ଆଉ ଆଜି ଆମମାନେ ଯୋଉ ସମୟ ପାଇଛୁ, ହୁଏତ ଅଧିକାଂଶ ଏ ପାଇନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଏତେ ଅନୁଗ୍ରହ କରିଥିବାରୁ ତାଙ୍କରି ସେବା ଉପାସନା କରିବା ପାଇଁ ଆଉ ଜୀବିତ ପରମେଶ୍ୱରଙ୍କର ସେବା ଉପାସନା କରିବା ପାଇଁ ଆମେ ସମୟ ପାଇଛୁ। ତେବେ ପରମେଶ୍ୱର ଯେ ଆମମାନଙ୍କର ପରମେଶ୍ୱର, ମାନଙ୍କର ଦୟାଳୁକାରୀ ପରମେଶ୍ୱର, କରୁଣାକର ପରମେଶ୍ୱର ଆମକୁ ଏ ସମୟ ଦେଇଛନ୍ତି, ଜୀବନରେ ବଞ୍ଚେଇଛନ୍ତି। ତେବେ ଆସନ୍ତୁ ଆମେ ପରମେଶ୍ୱରଙ୍କର ନିକଟରେ ନିଜ ନିଜକୁ ଆମେ ସମର୍ପିତ କରୁ, ବିଶେଷ କରି ନିଜକୁ ଆମେ ନମ୍ର କରୁ ଏବଂ ତାଙ୍କରି ସେବା ଉପାସନା କରୁ, ତାଙ୍କରି ଗୌରବ ପ୍ରଶଂସା କରୁ। ତେବେ ପ୍ରାରମ୍ଭରେ ଆମମାନେ ସେ ଗୀତ ସଂହିତା ପ୍ରତିଦିନ ପ୍ରତି ସପ୍ତାହ ଭଳିଆ ଗୀତ ସଂହିତା 136 ଆମେ ଅଧ୍ୟୟନ କରିବା ଏବଂ ପରମେଶ୍ୱରଙ୍କର ଗୌରବ କରିବା। ତାହା ହଉଛି 136 ଗୀତ ସଂହିତା ଆରମ୍ଭରୁ ଶେଷ ପଦ ପର୍ଯ୍ୟନ୍ତ ପ୍ରତିଟି ସପ୍ତାହ ଭଳିଆ ଆଜି ମଧ୍ୟ ମୁଁ ପ୍ରାରମ୍ଭରେ ପଢିବି, ଆପଣମାନେ ଦ୍ୱିତୀୟ ଲାଇନ ପଢିବେ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ମାନଙ୍କ ଦେବଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପ୍ରଭୁମାନଙ୍କ ପ୍ରଭୁଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର।
କାରଣ
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଦୟା ଅନନ୍ତକାଳ ସ୍ଥାୟୀ।
ଯେ ବୁଦ୍ଧିରେ ଆକାଶ ମଣ୍ଡଳ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ।
ଯେ ଭୂମଣ୍ଡଳକୁ ଜଳରାଶି ଉପରେ ବିଚ୍ଛିନ୍ନ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ମହାଜ୍ୟୋତିର୍ଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଦୟା ଅନନ୍ତକାଳ ସ୍ଥାୟୀ।
ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ନିର୍ମାଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ନିର୍ମାଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପ୍ରଥମ ଜାତମାନଙ୍କୁ ସଂହାର କରିବା ଦ୍ୱାରା ମିଶରକୁ ଆଘାତ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପୁଣି ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ଥାୟୀ।
ବଳବାନ ହସ୍ତ ଓ ବିସ୍ତୃତ ବାହୁ ଦ୍ୱାରା ତାହା କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ବିଭକ୍ତ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତହିଁ ମଧ୍ୟ ଦେଇ ଇସ୍ରାଏଲକୁ ପାର କରାଇଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ମାତ୍ର ଫାରୋ ଓ ତାହାର ସୈନ୍ୟଗଣକୁ ସୂଫ ସାଗରରେ ଠେଲି ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ପ୍ରାନ୍ତର ଦେଇ ଆପଣା ଲୋକମାନଙ୍କୁ ଗମନ କରାଇଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ମହାରାଜଗଣକୁ ସଂହାର
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯେ ମହାରାଜଗଣକୁ ସଂହାର କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପରାକ୍ରାନ୍ତ ରାଜାମାନଙ୍କୁ ସଂହାର କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଇମୋରୀୟମାନଙ୍କ ରାଜା ସିହୋନକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପୁଣି ବାଶନର ରାଜା ଓଗକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଆଉ ସେମାନଙ୍କ ଦେଶ ଅଧିକାରାର୍ଥେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ନିଜ ଦାସ ଇସ୍ରାଏଲ ଅଧିକାର ନିମନ୍ତେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଆମ୍ଭମାନଙ୍କ ଦୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସବୁ ପ୍ରାଣୀକି ଆହାର ଦିଅନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ୱର୍ଗର ପରମେଶ୍ୱରଙ୍କ ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପ୍ରଭୁ ଏହି ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଅଧ୍ୟୟନ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ବର୍ତ୍ତମାନ ଆମେ ପ୍ରାରମ୍ଭ ପ୍ରାର୍ଥନା କରିବା। ଆରମ୍ଭ ନିମନ୍ତେ, ଆରମ୍ଭ ପ୍ରାର୍ଥନାରେ କଢାଇ ନେବା ନିମନ୍ତେ ଏହି ସମୟ ମଧ୍ୟରେ ମୁଁ ଅନୁରୋଧ କରେ, ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ବିଜୟା ଲିମାଙ୍କୁ ଅନୁରୋଧ କରେ, ଆଉ ସେ ଆରମ୍ଭ ପ୍ରାର୍ଥନାରେ ଆମମାନଙ୍କୁ କଢାଇ ନେବେ। ଦିଦି ଅଛନ୍ତି କି?
ହଁ, ଅଛି। ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ନମସ୍କାର।
ନମସ୍କାର।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଏତେବେଳେ ତୁମର ପବିତ୍ର ନାମର ପ୍ରଶଂସା କରୁଛୁ, ଗୌରବ କରୁଅଛୁ ବାପା। ତୁମେ କେତେ ଦୟା ଅନୁଗ୍ରହ କରି ପ୍ରଭୁ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ନାମସ୍ଥାନ ଦେଇ କଢେଇ ଆଣୁଛ। ସମସ୍ତ ପ୍ରକାର ଅମଙ୍ଗଳରୁ, ସମସ୍ତ ପ୍ରକାର ସମସ୍ୟାରୁ, ବିପଦରୁ ରକ୍ଷା କରି ପ୍ରଭୁ ଆଜି ଦିନ ଦେଖିବାକୁ ଦେଲ, ତୁମର ଚରଣ ତଳେ ବସିବାକୁ ପ୍ରଭୁ ସୁନ୍ଦର ସୁଯୋଗ ଦେଲ, ମନଟିଏ ଦେଲ ବୋଲି ଧନ୍ୟବାଦ ଦେଉଛି ବାପା। ଆଜିର ଉପାସନାକୁ ତୁମ ନିକଟରେ ସମର୍ପଣ କରୁଅଛି ପ୍ରଭୁ। ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରେ ପ୍ରଭୁ ଯେପରି ତୁମର ଗୌରବ କରିବୁ, ପ୍ରଶଂସା କରିବୁ ପ୍ରଭୁ, ତୁମେ ଦୟା କର। ଆଜି ଯୋଉ ଭଉଣୀ ଆରାଧନାରେ କଢେଇ ନେବେ ପ୍ରଭୁ, ତୁମେ ତାଙ୍କ ମୁଖରେ ରହି, ତୁମେ ପ୍ରଭୁ ତାଙ୍କ କଣ୍ଠରେ ରହି ପ୍ରଭୁ ଆରାଧନା କରିବାରେ ସାହାଯ୍ୟ କର। ପୁଣି ଯିଏ ଶାସ୍ତ୍ର ଅଧ୍ୟୟନ କରିବେ ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ସ୍ପର୍ଶ କର। ପୁଣି ଯୋଉ ଭଉଣୀ ପ୍ରଭୁ ବାକ୍ୟ ଦେବେ ପ୍ରଭୁ, ତାଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ। ଆତ୍ମିକ ବାକ୍ୟ ଯେପରି ପ୍ରତ୍ୟେକ ବୁଝିପାରିବୁ, ଜାଣିପାରିବୁ, ନିଜ ଜୀବନକୁ ସଜାଡି ପାରିବୁ ପ୍ରଭୁ, ସେହିପରି ତୁମେ ଦୟା କର, କୃପା କର। ପରିଚାଳନା କରୁଥିବା ଭଉଣୀକୁ ମଧ୍ୟ ତୁମ ନିକଟରେ ରଖୁଅଛି ବାପା। ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଶକ୍ତି ସାମର୍ଥ୍ୟ ଦେଇଛୁ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ବହୁ ସଂଖ୍ୟାରେ ଯେପରି ଭଉଣୀମାନେ ଉପସ୍ଥିତ ହେବେ ପ୍ରଭୁ, ଏକତ୍ର ତୁମ ନିକଟରେ ପ୍ରଭୁ ଆମମାନେ ପ୍ରାର୍ଥନା କରିବୁ, ନିବେଦନ ଗୁଡିକ ରଖିବୁ ପ୍ରଭୁ। ସମସ୍ତ ବିଷୟକୁ ତୁମ ନିକଟରେ ସମର୍ପଣ କରୁଅଛି ବାପା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରେ ତୁମେ ସହାୟକ ହୁଅ ବାପା। ମନରେ ଥିବା ଚିନ୍ତା ଭାବନାକୁ ପ୍ରଭୁ ତୁମ ନିକଟରେ ରଖୁଅଛୁ। ସମସ୍ତଙ୍କର ଆବଶ୍ୟକତା ଅନୁସାରେ ପ୍ରଭୁ ସମସ୍ତଙ୍କର ମଙ୍ଗଳ କର, ଉପକାର କର। ଏ ସମସ୍ତ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ବହୁତ ବହୁତ ଧନ୍ୟବାଦ ଦିଦି, ଆପଣଙ୍କୁ ଆରମ୍ଭ ପ୍ରାର୍ଥନା କରି ନେଇଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ୱାର୍ସିପର ସମୟ। ଆମେ ଗୀତ ମାଧ୍ୟମରେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା, କାରଣ ପରମେଶ୍ୱର ଆମମାନଙ୍କୁ ସେଥି ନିମନ୍ତେ ସୃଷ୍ଟି କରିଅଛନ୍ତି। ଆଉ ବର୍ତ୍ତମାନ ଗୀତ ମାଧ୍ୟମରେ ଆମମାନଙ୍କୁ କଢାଇ ନେବେ। ଏ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ମିସେସ୍ ନଳିନୀ ଜେନା ଫ୍ରମ କୋରାପୁଟ, ସେ ୱାର୍ସିପ ମାଧ୍ୟମରେ ଆମେ ପ୍ରତ୍ୟେକଙ୍କୁ କଢାଇ ନେବେ। ଏ ସମୟ ହଉଛି ଭଉଣୀଙ୍କର।
ଜୁମରେ ଉପସ୍ଥିତ ସୁନ୍ଦର ସୁଯୋଗ ଦେଇଥିବା ଟୁନୁଲିମା ସିଷ୍ଟରଙ୍କୁ, ପୁଣି ଆଜି ପରିଚାଳନା କରୁଥିବା କର ଭଉଣୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରେ ସୁନ୍ଦର ସୁଯୋଗ ପାଇଁ। ଆସନ୍ତୁ ପ୍ରଭୁଙ୍କର ଗୌରବ, ତାଙ୍କର ପ୍ରଶଂସା କରିବା। ସିଷ୍ଟର, ଶୁଭୁଛି କି?
ହଁ, ଶୁଭୁଛି ଟିକେ।
ଶୁଭୁଛି?
ମଝିରେ ଟିକେ ଟିକେ ବ୍ରେକ୍ ହଉଛି।
ବ୍ରେକ୍ ହଉଛି, ସେଥିପାଇଁ ମୁଁ ଯଦି ଗାଇଲା ବେଳେ ଯଦି ଇଏ ହଉଛି କହିଲେ ମତେ ଟିକେ ଇଏ କଲେ ମୁଁ ଭିଡିଓ ଅଫ୍ କରି ନହେଲେ ଗାଇବି, କାହିଁ କହିଲେ ଆବାଜ ଯାଇ ନଥାଉଛି।
ହଁ, ଠିକ ଅଛି, ଠିକ ଅଛି, ସାଇନ୍ ଦେଖେଇଦେବି ହେଲା।
ଠିକ ଅଛି, ଆସନ୍ତୁ ଆମେ ତାଙ୍କର ମହିମା କରିବା, କାରଣ ଆମମାନଙ୍କର ପରମେଶ୍ୱର ମହିମାରେ ବସ୍ତ୍ରାନ୍ୱିତ ପରମେଶ୍ୱର, ଗୌରବରେ ବିଭୂଷିତ ପରମେଶ୍ୱର। ସେଥିପାଇଁ ଗୀତ ଗାଉ ଗାଉ ତାଙ୍କର ପ୍ରଶଂସା କରିବା, ତାଙ୍କର ଗୌରବ କରିବା, ନିଜ ନିଜ ସ୍ଥାନରେ ଥାଇ ତାଙ୍କର ସ୍ତୁତି ବନ୍ଦନା କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। କି ରୂପେ ବନ୍ଦନା କରିବି ପିତା, କି ରୂପେ ସ୍ତୁତି କରିବି, କି ରୂପେ ବନ୍ଦନା କରିବି ପିତା, କି ରୂପେ ସ୍ତୁତି କରିବି। ହାଲେଲୁୟା, ହାଲେଲୁୟା, ଆମେନ୍। ହାଲେଲୁୟା, ଆମେନ୍। ହାଲେଲୁୟା, ଆମେନ୍। କି ରୂପେ ବନ୍ଦନା କରିବି ପିତା, କି ରୂପେ ସ୍ତୁତି କରିବି, କି ରୂପେ ବନ୍ଦନା କରିବି ପ୍ରଭୁ, କି ରୂପେ ସ୍ତୁତି କରିବି। ପିତା ପରି ସାନ୍ତ୍ୱନା ଦେଲ, ମାତା ପରି କଲ, ପିତା ପିତା ପରି ସାନ୍ତ୍ୱନା ଦେଲ, ପିତା ମାତା ପରି ଆଦର କଲ। କି ରୂପେ ବନ୍ଦନା କରିବି ପିତା, କି ରୂପେ ସ୍ତୁତି କରିବି? କି ରୂପେ ବନ୍ଦନା କରିବି ପିତା, କି ରୂପେ ସ୍ତୁତି କରିବି? ପରିତ୍ରାଣ ଦେଲ ଯୀଶୁ ହେ ରାଜା, ନିଜ ରକ୍ତ ଦେଇ କିଣିଲ ରାଜା, ନିଜ ମୂଲ୍ୟ ଦେଇ କିଣିଲ ରାଜା। କି ରୂପେ ବନ୍ଦନା କରିବି ପିତା, କି ରୂପେ ସ୍ତୁତି କରିବି? କି ରୂପେ ବନ୍ଦନା କରିବି ପ୍ରଭୁ, କି ରୂପେ ସ୍ତୁତି କରିବି? ପବିତ୍ରାତ୍ମା ଦେଲ ଯୀଶୁ ହେ, ଆତ୍ମା ପୂର୍ଣ୍ଣ କଲ, ନିଜ ଆତ୍ମା ପୂର୍ଣ୍ଣ କଲ, ନିଜ ରକ୍ତ ଦେଇ କିଣିଲ ରାଜା। କି ରୂପେ ବନ୍ଦନା କରିବି ପିତା, କି ରୂପେ ସ୍ତୁତି କରିବି? କି ରୂପେ ବନ୍ଦନା କରିବି ପିତା, କି କରିବି? ହାଲେଲୁୟା, ହାଲେଲୁୟା, ଆମେନ୍। ହାଲେଲୁୟା, ଆମେନ୍। ହାଲେଲୁୟା, ଆମେନ୍। କି ରୂପେ ବନ୍ଦନା କରିବି ପିତା, କି ରୂପେ ସ୍ତୁତି କରିବି? କି ରୂପେ ବନ୍ଦନା କରିବି ପ୍ରଭୁ, କି ରୂପେ ସ୍ତୁତି କରିବି?
ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର ସେ ଅଟନ୍ତି। ସମସ୍ତ ଗୌରବ, ସମସ୍ତ ମହିମା, ସମସ୍ତ ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆସୁ ତାଙ୍କର ଗୌରବ କରୁ କରୁ, ମହିମା କରୁ କରୁ, ଏ ଦୁର୍ଦିନ ସମୟରେ, ସଙ୍କଟମୟ ସମୟରେ ଆମମାନେ ଜାଗ୍ରତ ହେବା, ପ୍ରସ୍ତୁତ ହେବା, ଯେ ପ୍ରକାର ସେଦିନ ଆମମାନେ ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବା। ସେଥିପାଇଁ ନିଜ ନିଜକୁ ତାଙ୍କ କ୍ରୁଶ ତଳେ ସମର୍ପଣ କରିବା। ହାଲିଲୁୟା।
ଅନ୍ କରନ୍ତୁ ସିଷ୍ଟର, ଅନ୍ କରନ୍ତୁ।
ପୁରୁଣା ଗୀତ, ଅତି ପୁରୁଣା ଗୀତ ଆସୁଥିଲେ ଆମେ ନିଜ ନିଜ ସ୍ଥାନରେ ଗାନ କରିବା। ହାଲିଲୁୟା।
ପୃଥିବୀ ଚାହିଁ ଅଶାନ୍ତି ଘୂର୍ଣ୍ଣି ଝଞ୍ଜା ସେ ମାଡ଼ି, ବନ୍ଧୁର ପଥେ ପାପ ଅନ୍ଧାର ଯାଏ ଘେରି। ପୃଥିବୀ ଚାହିଁ ଦେଖ ଅଶାନ୍ତି ଘୂର୍ଣ୍ଣି ଝଞ୍ଜା ସେ ମାଡ଼ି, ବନ୍ଧୁର ପଥେ ପାପ ଅନ୍ଧାର ଯାଏ ଘେରି। ପୃଥିବୀ ଏହି ତ ନୁହେଁ କି ସଙ୍କଟ ଦିନର ଚିହ୍ନ, ଏ ମଣିଷ ବୁକେ ଜାଗେ ନାକି କମ୍ପନ। ଏହି ତ ନୁହେଁ କି ଏ ମଣିଷ ବୁକେ ଜାଗେ ନାକି କମ୍ପନ। ଜାଗି ରୁହ, ଜାଗି ରୁହ, ପନ ତେଜି, ତେଜି ପୃଥିବୀ।
ଝଞ୍ଜା ଆସେ ମାଡ଼ି, ବନ୍ଧୁର ପଥେ ପାପ ଅନ୍ଧାର ଯାଏ ଘେରି। ପୃଥିବୀ ଧରା ଇତିହାସେ ହସିବ ସେ ଶୁଭ ଦିନ, ବିଜୟ ମହା ଧରା ଇତିହାସେ ହସିବ ସେ ଶୁଭ ଦିନ, ବିଜୟ ହେବ ମହା କାଲବରୀ, କାଲବରୀ ପ୍ରସ୍ତୁତ ହୁଅ ଆଜି, ପ୍ରସ୍ତୁତ ହୁଅ ଆଜି। ପୃଥିବୀ ଚାହିଁ ଅଶାନ୍ତ ଘୂର୍ଣ୍ଣି ଝଞ୍ଜା ଆସେ ମାଡ଼ି, ବନ୍ଧୁର ପଥେ ପାପ ଅନ୍ଧାର ଯାଏ ଘେରି। ପୃଥିବୀ ଚାହିଁ ଅଶାନ୍ତ ଘୂର୍ଣ୍ଣି ଝଞ୍ଜା ଆସେ ମାଡ଼ି, ବନ୍ଧୁର ପଥେ ପାପ ଅନ୍ଧାର ଯାଏ ଘେରି। ପୃଥିବୀ। ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, ଗୌରବ ହଉ। ଆସନ୍ତୁ ଆମେ ଗୋଟିଏ କୋରସ, ଗୋଟିଏ ଘୋଷା, ଗୋଟେ ପଦ ଗାଉ ଗାଉ ସମର୍ପଣ କରିବା, କାରଣ ତାଙ୍କ ବିନା ଆମେ କିଛି କରି ନପାରୁ। ତାଙ୍କେ ଦୟାର ସାଗର, କ୍ଷମାର ସାଗର, କରୁଣାର ସାଗର। ତାଙ୍କେ ଯଦି ଦୟା ନ କଲେ, ତାଙ୍କେ ଯଦି ମୁଖ ଲୁଚାଇ ଦେଲେ, ଆମମାନେ କିଛି କରିପାରିବା ନାହିଁ। ସେଥିପାଇଁ ଏଇ ସମୟରେ ତାଙ୍କ ନିକଟରେ ସମର୍ପିତ ହେଉ ହଉ ଏ ଗୀତ ଗାନ କରି ତାଙ୍କର ପବିତ୍ର କ୍ରୁଶ ତଳେ ନିଜ ନିଜକୁ ସମର୍ପଣ କରିବା। ପ୍ରିୟମାନେ, ଏ ଜଗତ ମଧ୍ୟରେ ଆମେ ନିଜେ ନିଜର ନୋହୁଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଦୟା ଅନୁଗ୍ରହ କରି ଏ ସୁନ୍ଦର ସୁଯୋଗ ଦିନ ପରେ ଦିନ, ମାସ ପରେ ମାସ ଆମମାନଙ୍କର ଜୀବନରେ ଦଉଅଛନ୍ତି, ଯେ ପ୍ରକାର ଆମେ ବିନଷ୍ଟ ନ ହେବା, ପଥଭ୍ରଷ୍ଟ ନ ହେବା, ଆମମାନେ ଯେ ପ୍ରକାର ସେ ଶେଷ ଦିନରେ ତାଙ୍କ ସହିତ ସାକ୍ଷାତ କରିପାରିବା। ସେଥିପାଇଁ ଆସୁ ଏଇ ଗୀତ ଗାଉ ଗାଉ ନିଜ ନିଜକୁ ପ୍ରସ୍ତୁତ କରିବା। Hallelujah, praise the Lord. ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ତୁମ୍ଭେ କରୁଣା ତୁମ୍ଭେ କରୁଣା ହେ ମୋ ଦେହ ପ୍ରାଣ ଆତ୍ମା ଜୀବନ, ମୋ ଦେହ ପ୍ରାଣ ଆତ୍ମା ଜୀବନ, ସବୁ ତ ପ୍ରଭୁ ତୁମ୍ଭର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ଈଶ୍ୱର ପରମେଶ୍ୱର କରୁଣା କର। ତୁମ୍ଭେ ସଙ୍ଗତେ ନଥିଲେ ଦିଶଇ ସବୁ ଅନ୍ଧାର, ତୁମ୍ଭେ ସଙ୍ଗତେ ନଥିଲେ ପାପ ଆସି ମନରେ ପଶି ଶାନ୍ତି ହରଇ ସତ୍ପର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। ଈଶ୍ୱର ଜଗଦୀଶ୍ୱର ପରମେଶ୍ୱର କରୁଣା କର। Thank you, sister.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଅତି ହୃଦୟ ସ୍ପର୍ଶୀ ଗୀତ ଆଉ ଅତି ଅର୍ଥପୂର୍ଣ୍ଣ ଗୀତ ଦ୍ଵାରା ପ୍ରଭୁଙ୍କର ଗୌରବ ପ୍ରଶଂସା କରିଛନ୍ତି। ଆଉ ବିଶେଷ କରି ସମୟକୁ ପ୍ରଭୁଙ୍କ ଗୌରବ ନିମନ୍ତେ ବ୍ୟବହାର କରିଥିବାରୁ ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏହିପରି ତାଙ୍କରି ସେବା କାର୍ଯ୍ୟରେ ଅଧିକରୁ ଅଧିକ ଭାବରେ ବ୍ୟବହାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ସିଷ୍ଟର, ସୁନ୍ଦର ୱାର୍ସିପ ପାଇଁ। ବର୍ତ୍ତମାନ ରହିଛି ବାଇବଲ ରିଡିଂ ଆଉ ପବିତ୍ର ଧର୍ମଶାସ୍ତ୍ର ଅଧ୍ୟୟନ କରିକି ଶୁଣାଇବେ। ଏ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ମିସେସ୍ ସୁନିତା ନାଇକ ଫ୍ରମ ହାଇଦ୍ରାବାଦ, ବାଇବଲ ଅଧ୍ୟୟନରେ ସାହାଯ୍ୟ କରିବେ।
ଜୁମ୍ ମିଟିଂ ରେ ଉପସ୍ଥିତ ସମସ୍ତ ମା ଭଉଣୀ ମାନଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର।
ନମସ୍କାର।
ଶାସ୍ତ୍ର ପାଠ ଅଛି ଗୀତ ସଂହିତା 109ର 16ରୁ 31 ପଦ ପର୍ଯ୍ୟନ୍ତ। ସେ ଦୟା ପ୍ରକାଶ କରିବାକୁ ସ୍ମରଣ କଲା ନାହିଁ, ମାତ୍ର ଦୁଃଖୀ ଓ ଦୀନହୀନ ଓ ଭଗ୍ନ ଅନ୍ତଃକରଣ ଲୋକକୁ ବଧ କରିବା ପାଇଁ ତାଡ଼ନା କଲା। ଆହୁରି ସେ ଅଭିଶାପ ଭଲ ପାଇଲା ଓ ତାହା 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 ପ୍ରତି ଘଟିଲା। ଆଉ ସେ ଆଶୀର୍ବାଦରେ ସନ୍ତୁଷ୍ଟ ହେଲା ନାହିଁ, ଏଣୁ ତାହା ତାହାଠାରୁ ଦୂର ହେଲା। ମଧ୍ୟ ସେ ବସ୍ତ୍ର ପରି ଅଭିଶାପ ପରିଧାନ କଲା, ପୁଣି ତାହା ଜଳ ପରି ତାହାର ଅନ୍ତରରେ ଓ ତୈଳ ପରି ତାହାର ଅସ୍ଥିରେ ପ୍ରବିଷ୍ଟ ହେଲା। ଏଣୁ ତାହା ତାହାର ପରିଧେୟ ବସ୍ତ୍ର ପରି ଓ ତାହାର ନିତ୍ୟ କଟିବନ୍ଧନ ପରି ହେଉ। ସଦାପ୍ରଭୁଙ୍କ ଠାରୁ ଆମ୍ଭ ବିପକ୍ଷ ଗଣର ଓ ଆମ୍ଭ ପ୍ରାଣ ବିରୁଦ୍ଧରେ ଦୁର୍ବାକ୍ୟବାଦୀ ମାନଙ୍କର ଏହି ଫଳ। ମାତ୍ର ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଆପଣା ନାମ ସକାଶୁ ମୋ ପ୍ରତି ବ୍ୟବହାର କର। ତୁମ୍ଭର ଦୟା ମଙ୍ଗଳମୟ, ଏଣୁ ମୋତେ ଉଦ୍ଧାର କର। କାରଣ ମୁଁ ଦୁଃଖୀ ଓ ଦୀନହୀନ ଅଟେ ଓ ମୋ ଅନ୍ତରରେ ମୋ ହୃଦୟ କ୍ଷତବିକ୍ଷତ ହୋଇଅଛି। ମୁଁ ଅପରାହ୍ନର ଛାୟା ତୁଲ୍ୟ ଅତୀତ। ମୁଁ ପଙ୍ଗପାଳ ନ୍ୟାୟ ଚାଳିତ ହେଉଅଛି। ଉପବାସରେ ମୋ ଆଣ୍ଠୁ ଦୁର୍ବଳ ଅଛି ଓ ମେଦର ଅଭାବରୁ ମୋ ମାଂସ କ୍ଷୀଣ ହୁଏ। ଆହୁରି ମୁଁ ସେମାନଙ୍କ ନିକଟରେ ନିନ୍ଦା ପାତ୍ର ହୋଇଅଛି। ସେମାନେ ମତେ ଦେଖିଲେ ମୁଣ୍ଡ ହଲାନ୍ତି। ହେ ସଦାପ୍ରଭୁ ମୋହର ପରମେଶ୍ୱର, ମୋହର ସାହାଯ୍ୟ କର। ତୁମ୍ଭ ଦୟା ଅନୁସାରେ ମୋହର ପରିତ୍ରାଣ କର। ତହିଁରେ ଏହି ତୁମ୍ଭର ହସ୍ତ ବୋଲି ଓ ତୁମ୍ଭେ ସଦାପ୍ରଭୁ ଏହା କରିଅଛ ବୋଲି ସେମାନେ ଜାଣିବେ। ସେମାନେ ଅଭିଶାପ ଦିଅନ୍ତୁ, ମାତ୍ର ତୁମ୍ଭେ ଆଶୀର୍ବାଦ କର। ସେମାନେ ଉଠିଲେ ଲଜ୍ଜିତ ହେବେ, ମାତ୍ର ତୁମ୍ଭର ଦାସ ଆନନ୍ଦ କରିବ। ମୋ ବିପକ୍ଷମାନେ ଅପମାନରେ ବସ୍ତ୍ରାନ୍ୱିତ ହେବେ, ପୁଣି ସେମାନେ ଉତ୍ତରୀୟ ବସ୍ତ୍ର ତୁଲ୍ୟ ନିଜ ଲଜ୍ଜାରେ ଆଚ୍ଛନ୍ନ ହୁଅନ୍ତୁ। ମୁଁ ନିଜ ମୁଖରେ ସଦାପ୍ରଭୁଙ୍କ ଅତିଶୟ ଧନ୍ୟବାଦ ଦେବି, ପୁଣି ଲୋକାରଣ୍ୟ ମଧ୍ୟରେ ତାହାଙ୍କର ପ୍ରଶଂସା କରିବି। କାରଣ ସେ ଦୀନହୀନକୁ ତାହାର ପ୍ରାଣର ବିଚାରକାରୀମାନଙ୍କ ଠାରୁ ତ୍ରାଣ କରିବା ନିମନ୍ତେ ତାହାର ଡାହାଣରେ ଠିଆ ହେବେ। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଅତି ସ୍ପଷ୍ଟରେ ଅତି ଉତ୍ତମ ଭାବରେ ପରମେଶ୍ୱରଙ୍କର ସେ ବାକ୍ୟକୁ ସମ୍ମାନର ସହିତ ଅଧ୍ୟୟନ କରି ପ୍ରତ୍ୟେକଙ୍କୁ ଶୁଣାଇବା ସାଥେ ବିଶେଷ କରି ପ୍ରଭୁଙ୍କୁ ଗୌରବ ଦେଇଛ ଆଉ ସମୟକୁ ମଧ୍ୟ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିଥିବାରୁ ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏପରି ତାଙ୍କରି ସେବା କାର୍ଯ୍ୟରେ ଆଗେଇବା ନିମନ୍ତେ ପ୍ରଭୁ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଉତ୍ତମ ଭାବରେ ଅଧ୍ୟୟନ। ବର୍ତ୍ତମାନ ରହିଛି ମେମୋରି ଭର୍ସ। ବର୍ତ୍ତମାନ ଯଦି ପ୍ରଭୁଙ୍କ ଗୌରବ ନିମନ୍ତେ ମୁଖସ୍ଥ ପଦ କହିବା ପାଇଁ ଚାହାନ୍ତି, ମୁଖସ୍ଥ କରିଛନ୍ତି, ତାହେଲେ ଏଇ ସମୟ ହଉଛି ମୁଖସ୍ଥ ପଦ କହିବାର ସମୟ। ଆପଣମାନେ ମୁଖସ୍ଥ ପଦ କହିପାରିବେ।
Hallelujah, praise the Lord.
Praise the Lord.
ମାନେ ଖ୍ରୀଷ୍ଟ ଯୀଶୁ
କୁହନ୍ତୁ।
ଅନ୍ କରନ୍ତୁ, ଅନ୍ କରନ୍ତୁ, ଶୁଭିନି।
ତାଙ୍କର ନେଟ ପ୍ରୋବ୍ଲେମ ହେଲା। ଆଉ କୁହନ୍ତୁ ସିଷ୍ଟର।
ଆମେ ସେ ସୁଚିତା ସାଗର କଣ କହୁଥିଲେ, ମେମୋରି ଭର୍ସ କହୁଥିଲେ ନା? ଆଉ କିଛି ଶୁଭା ଯାଇନି।
ନେଟୱାର୍କ ପ୍ରୋବ୍ଲେମ ହେଇଗଲା।
ଓହୋ ହୋ, ଠିକ ଅଛି, ଶୁଭା ଯାଉନି ବୋଧେ ସେପଟ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି ମେମୋରି ଭର୍ସ, ଆପଣ ମାନେ କହିପାରିବେ ପ୍ରଭୁଙ୍କ।
ମୁଁ କହିବି।
କୁହନ୍ତୁ।
হে আমার প্রাণ, সদাপ্রভু ধন্যবাদ করো। হে সদাপ্রভু আমার ঈশ্বর, তুমি অতি মহান, তুমি প্রভা ও প্রতাপ পরিহিত। গীত সংহিতা 104-র 1 পদ।
ବହୁତ ବହୁତ ଧନ୍ୟବାଦ ମାଇଁ, ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି? ଠିକ ଅଛି, ଯଦି କିଏ କହୁନାହାନ୍ତି ମାନେ ଠିକ ଅଛି। ପ୍ରଭୁ ଆପଣ ମାନଙ୍କୁ ଆଶୀର୍ବାଦ କରନ୍ତୁ ଯେଉଁମାନେ କହିଛନ୍ତି। ଆଉ ଆମେମାନେ ଶୁଣିବାକୁ ପାରିଲୁ ନାହିଁ ଯେ ଆମମାନଙ୍କର ସୁଚିତା ସାଗର ବି କହିଲେ, ଆଉ ପ୍ରଭୁ ଶୁଣିଛନ୍ତି ସମସ୍ତ। ଆଉ ମୁଖସ୍ଥ କରି ପରମେଶ୍ୱରଙ୍କର ବାକ୍ୟକୁ ପରମେଶ୍ୱରଙ୍କ ଗୌରବ ନିମନ୍ତେ କହିଥିବାରୁ ସେମାନଙ୍କୁ ବହୁଳ ଭାବରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ମୁଖସ୍ଥ ପଦ କହିଥିବାରୁ। ବର୍ତ୍ତମାନ ରହିଛି ବାଇବଲ କୁଇଜ। ଆଉ ଏଇ ବାଇବଲ କୁଇଜ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଗକୁ ପରିଚାଳନା କରିବା ନିମନ୍ତେ ମୁଁ ଆହ୍ୱାନ କରେ ମିସେସ୍ ସୁଶୀଳା ଫ୍ରମ USA ଯୋଡ଼ିଛନ୍ତି, ସେ ଭଉଣୀ ଆଗକୁ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ପରିଚାଳନା କରିବେ। ଏ ସମୟ ହଉଛି ଆପଣଙ୍କର।
ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଆଉ ଆଜିର ବାଇବଲ କୁଇଜ ଅଛି ଆଦି ପୁସ୍ତକ 5 ଅଧ୍ୟାୟ। ଆଉ ଆପଣ ମାନେ ଯଦି ଆଉ ବାଇବଲ ଖୋଲନ୍ତି 5 ଅଧ୍ୟାୟ, ତାହେଲେ ଆମେ ଦେଖିପାରିବା ପ୍ରଶ୍ନ ଉତ୍ତର। ଗତ ସପ୍ତାହରେ ଆପଣ ଦେଖିପାରୁଛନ୍ତି କି ସ୍କ୍ରିନ?
ହଁ, yes.
ଗତ ସପ୍ତାହରେ 4 ଅଧ୍ୟାୟ ହୋଇଥିଲା, ଆଉ 5 ଅଧ୍ୟାୟ ଅଛି ଆଜିର ପ୍ରଶ୍ନ। ଆଉ ମୁଁ ପଢି ଯାଉଛି, ସମୟ ଅତି ତୀବ୍ର ଗତିରେ ଚାଲିଛି, ତେଣୁ ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ। ଯଦି ବୁଝିପାରୁନାହାନ୍ତି ମତେ ଦୟାକରି ଅଟକେଇକି ପଚାରିବେ। ଆଉ ପ୍ରଥମ ପ୍ରଶ୍ନ ହଉଛି, ରେଡି ଅଛନ୍ତି ତ ସମସ୍ତେ? ଓକେ। ପ୍ରଥମ ପ୍ରଶ୍ନ ହଉଛି, ଏହି ପୁସ୍ତକ ହଉଛି ଆଦମଙ୍କର ବଂଶାବଳୀର ବୃତ୍ତାନ୍ତ। ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେ କେଉଁ ରୂପରେ ସୃଷ୍ଟି ହେଲେ?
ପରମେଶ୍ୱରଙ୍କ ରୂପରେ।
ଧନ୍ୟବାଦ। ହଁ, ସେଇଦିନ ପରମେଶ୍ୱରଙ୍କ ସାଦୃଶ୍ୟରେ ସେ ତାଙ୍କୁ ନିର୍ମାଣ କଲେ। ଆଉ ତା ହଉଛି ଆଦି ପୁସ୍ତକ 5 ଅଧ୍ୟାୟର 1 ପଦରେ ଲେଖା ଅଛି। ଆଉ ଗୋଟେ ପ୍ରଶ୍ନ ଅଛି, ସେହିଦିନ ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ, ଆଉ ସେମାନେ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ସେ ସେମାନଙ୍କର ନାମ କଣ ଡାକିଲେ?
ଆଦମ।
ଆଦମ।
Right.
ଅର୍ଥାତ୍ ମନୁଷ୍ୟ।
ମନୁଷ୍ୟ, correct. Called their name Adam ବା ମନୁଷ୍ୟ ନାମ ଦେଲେ, ଆଶୀର୍ବାଦ କରି ଆଦମ ମନୁଷ୍ୟ ନାମ ଦୁଇଟା, ଆଦମ ମନୁଷ୍ୟ ଦୁଇଟା ବି ଲେଖା ଅଛି ଉତ୍ତରରେ। ଆଉ ଗୋଟେ ପ୍ରଶ୍ନ ଅଛି, କେଉଁ ବୟସରେ ଆଦମ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ? କେଉଁ ବୟସରେ?
130 ବର୍ଷ।
30।
130 ବର୍ଷ।
ରାଇଟ।
130।
130।
ଆଦମ 130 ବର୍ଷ ବୟସରେ ଆଉ ଜନ୍ମ ଦେଇଥିଲେ।
ଥିଲା ତ ସରିଲା ମୋର।
ଯେତେବେଳେ ସେ 130 ବର୍ଷ ବୟସରେ ସେ ଏକ ସନ୍ତାନ ଜନ୍ମ ଦେଲେ, ଆଦମ ତାଙ୍କ ପୁଅର ନାମ କଣ ଡାକିଲେ?
ସେଥ।
ସେଥ। ସେଥ।
ହଁ, ତାଙ୍କ ପୁଅର ନାମ ସେଥ ଡାକିଲେ।
ସେଥଙ୍କ ବ୍ୟତୀତ ଆଦମ କାହାକୁ ଜନ୍ମ ଦେଇଥିଲେ?
ଇନସକୁ।
ଆହୁରି ପୁତ୍ର କନ୍ୟା ମାନଙ୍କୁ ଜାତ କଲେ।
ହଁ, ଆହୁରି ପୁତ୍ର କନ୍ୟା ମାନଙ୍କୁ ଜାତ କଲେ। ଆଦି ପୁସ୍ତକ 5 ଅଧ୍ୟାୟର 4 ପଦରେ ଆପଣ ଦେଖିପାରିବେ ଉତ୍ତର।
ମାନଙ୍କୁ ଜାତ କଲା।
ଆଦମ କେତେ ବର୍ଷ ବଞ୍ଚିଥିଲେ?
130 ବର୍ଷ। 930 ବର୍ଷ।
930 ବର୍ଷ।
930 ବର୍ଷ।
ହଁ। ଯଦି ଦେଖିବା ଆଉ ଆଦି ପୁସ୍ତକ 5ର 5 ପଦରେ ସେ ଲେଖା ଅଛି 930 ବର୍ଷ। ନୋହ ନାମର ଅର୍ଥ କଣ?
ସାନ୍ତ୍ୱନା।
ବହୁତ ବଢିଆ, ଧନ୍ୟବାଦ। ନୋହଙ୍କ ନାମ ସାନ୍ତ୍ୱନା। ଆଉ ଯଦି କେହି ଏଇଟା କହିଦେବେ, ମୁଁ ଲେଖୁଛି ନା କହୁଛି, ଯେହେତୁ ସେ କହିଲେ ସଦାପ୍ରଭୁଙ୍କ ଦ୍ଵାରା ଡେସ୍
ଅଭିଷିକ୍ତ।
ଅଭିଷିକ୍ତ ଭୂମିରେ ଆମମାନଙ୍କର ଶ୍ରମ ଓ ହସ୍ତର କ୍ଲେଶ ବିଷୟରେ ଏ ଆମମାନଙ୍କର ସାନ୍ତ୍ୱନା ଜନ୍ମାଇବ।
ବହୁତ ଧନ୍ୟବାଦ ସିଷ୍ଟର। ତ ନୋହର ନାମ ଅର୍ଥ ହଉଛି ସାନ୍ତ୍ୱନା।
ସାନ୍ତ୍ୱନା।
ତାହା ଲେଖା ଅଛି ଆଦି ପୁସ୍ତକ 5 ଅଧ୍ୟାୟ 28 ଆଉ 29 ପଦରେ ଦେଖିବା। ଶାରୀରିକ ଭାବେ ମରି ନଥିବା ଏବଂ ସ୍ୱର୍ଗକୁ ଅନ୍ତର୍ହିତ ହୋଇଥିବା ବ୍ୟକ୍ତିର ନାମ କଣ?
ହନକ।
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 ବହୁତ ଧନ୍ୟବାଦ, ଧନ୍ୟବାଦ। ଆଉ ତା ହଉଛି ଆଦି ପୁସ୍ତକ 5 ଅଧ୍ୟାୟର 24 ପଦରେ ଲେଖା ଅଛି। ବାଇବଲରେ ଦୀର୍ଘଜୀବୀ ବ୍ୟକ୍ତି କିଏ?
ବାଇବଲ ଦୀର୍ଘଜୀବୀ ବ୍ୟକ୍ତି କିଏ?
କିଏ ବହୁତ ବର୍ଷ ବଞ୍ଚିଥିଲେ?
ଆଦମ।
ଆଦମ ବହୁତ ବର୍ଷ ବଞ୍ଚିଥିଲେ।
ନା, ଆଉ ଗୋଟେ ଅଛି, ଆଉ ଟିକେ ଚେଷ୍ଟା କରନ୍ତୁ, 5 ପର୍ବରେ ହିଁ ଅଛି।
ମଥୁସେଲା।
ମଥୁସେଲା।
ଆଉ କିଏ କହିବେ କି?
ବୟସ ସର୍ବଶୁଲା 969 ବର୍ଷ ଥିଲା, ତହୁଁ ସେ ମଲା।
ହନକ ବୋଧେ।
କରେକ୍ଟ। ମଥୁସେଲ।
ମଥୁସେଲା।
ହଁ, ଧନ୍ୟବାଦ।
ମଥୁସେଲ।
ହଁ, ତାହା ହଉଛି ଆଦି ପୁସ୍ତକ 5 ଅଧ୍ୟାୟର 27 ପଦରେ ଆପଣ ଦେଖିପାରିବେ।
27 ପଦ।
ହଁ, ଧନ୍ୟବାଦ ସିଷ୍ଟର। ଆଉ ଗୋଟେ ପ୍ରଶ୍ନ ହଉଛି, ନୋହଙ୍କ ପୁତ୍ର ମାନଙ୍କର ନାମ କଣ?
ସେମ, ହାମ, ଜେଫତ।
ନୋହଙ୍କ ପୁତ୍ର ମାନଙ୍କର ନାମ ସେମ ଓ ହାମ ଓ ଜଫେତ।
ସେମ,
ବହୁତ ବହୁତ ବଢିଆ, ଧନ୍ୟବାଦ ସିଷ୍ଟର। ଆଉ ତାହା ଲେଖା ଅଛି ଆଦି ପୁସ୍ତକ 5 ଅଧ୍ୟାୟର 32 ପଦରେ ଲେଖା ଅଛି। ବହୁତ ଭଲ। ମୁଁ ଆଉ କିନ୍ତୁ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ରଖିଛି। ଆଉ ବାଇବଲରେ ଥିବା ଦୁଇ ଜଣ ବ୍ୟକ୍ତି କିଏ ଯିଏ କେବେ ମରି ନାହାନ୍ତି?
ହନକ ଆଉ
ହନକ।
ଏଲିୟ।
ହଁ।
ଏଲିୟ।
କରେକ୍ଟ। ହନକ ଆଉ ଏଲିୟ। ଧନ୍ୟବାଦ ସିଷ୍ଟର, ବହୁତ ବହୁତ ଭଲରେ ଆପଣ ସମସ୍ତେ ଉତ୍ତର ଦେଇଛନ୍ତି।
ଏଲିୟ।
ଏଲିୟ ଏବଂ ହନୋକ ଉଭୟ ମୃତ୍ୟୁ ପୂର୍ବରୁ ସ୍ୱର୍ଗକୁ ନିଆଯାଇଥିଲେ। ଆଉ ଆମେ 5 ଅଧ୍ୟାୟରେ ଦେଖିଲୁ ଯେ ଆଦମଙ୍କ ଠାରୁ ନୋହଙ୍କ ପର୍ଯ୍ୟନ୍ତ 10 ଜଣ, ଆଦମ, ସେଥ, ଇନୋସ, କଇନାନ, ମହଲଲେଲ, ଜେରଦ, ହୋନକ, ମଥୁସେଲ, ଲେମକ ଏବଂ ନୋହ। ଆପଣମାନେ ନିଜ ନିଜର ବ୍ୟକ୍ତିଗତ ସମୟରେ ପଢିକି ଦେଖିପାରିବେ ଏହି ବଂଶାବଳୀ, ଆଦମଙ୍କ ବଂଶାବଳୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ବହୁତ ଭଲରେ ଉତ୍ତର ଦେଇଛନ୍ତି, ଧନ୍ୟବାଦ।
ଆଉ ପ୍ରଭୁଙ୍କ ଇଚ୍ଛା ହେଲେ ଆମେ ଆଉ ଆସନ୍ତା ସପ୍ତାହରେ ଦେଖିବା ଆଦି ପୁସ୍ତକ 6 ଅଧ୍ୟାୟ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଦଉଛି। ନମସ୍କାର Bindu sister, over to you. Thank you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ସାରିଛନ୍ତି। ଆଉ ଯେତେ ଜଣ ଏଠି ପାର୍ଟିସିପେଟ ହେଇଛନ୍ତି, ଉତ୍ତର ଦେଇଛନ୍ତି, ପ୍ରତ୍ୟେକ କୃତଜ୍ଞ ଜଣାଏ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ଏପରି ଆଗକୁ ବଢାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବର୍ତ୍ତମାନ ଆମମାନେ କେତେ ଗୁଡ଼ିଏ ବିଷୟ ନେଇ ଆମମାନେ ପ୍ରାର୍ଥନା ଟେଷ୍ଟିମନି ରହିଛି, ଟେଷ୍ଟିମନିର ସମୟ ସରି। ଆଉ କିଏ ଯଦି ପ୍ରଭୁଙ୍କ ଗୌରବ ନିମନ୍ତେ ଟେଷ୍ଟିମନି ଦେବା ପାଇଁ ଚାହାନ୍ତି, ତାହେଲେ ଏଇ ସମୟ ହଉଛି ଟେଷ୍ଟିମନି ସାକ୍ଷ୍ୟ ଦେବାର ସମୟ। ଆପଣମାନେ ସାକ୍ଷ୍ୟ ଦେଇପାରିବେ।
ମୁଁ କହିବି।
କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ପ୍ରভୁকে ধন্যবাদ দিই। গত রবিবার মোর ସାନ ଝିଅ ହଠାତ୍ ଅସୁସ୍ଥ হয়ে পড়ে। এক মিনিট। ତ ସେ বোম্বাইতে ଥିଲା, বেশি অসুস্থ হয়ে পড়লো, বান্তি কিছু খাই পারুনଥିଲା। ফলে তার সাঙ্গ হাসপাতালে ভর্তি করে দিলাম। ମୁଁ ତା পরের দিনকে আসলি, বলে বেশি খাই পারু নাই, শুই পারু নাই, বেশি অসুস্থ হয়ে গেল। তা আন্টি মানে প্রার্থনা କରୁଛି, ମୁଁ ପ୍রার্থনা କରୁଛି, ଧର୍ମେନ୍ଦ୍ର ପ୍রার্থনা କରୁଛି, 2 দিন ধরে প্রার্থনা করি। প্রভু আজ সহায় হয়েছে, প্রভু আজ তাকে সুন্দর সুস্থ করেছে, তাকে আমি ঘরে নিয়ে এসেছি। তাহলে তার জন্য একটু প্রার্থনা করবে, সে যেন সুস্থ থাকে, সবল থাকে, যেন পুরোদমে সুস্থ হয়, তার জন্য সুন্দর হয়ে খাওয়া দাওয়া করে এবং তাকে যেন প্রভু জ্ঞান দেয়, বুদ্ধি দেয়, তার জন্য একটু প্রার্থনা করবে। আর বিশেষ করে ধন্যবাদ দিই। ମୁଁ ভাবিଥିଲି আজ হয়তো আমি প্রার্থনাতে বসতে পারবো না, সকাল থেকে প্রার্থনা করেছি, প্রভু ମୁଁ আজ কি বসে পারবি না, তা ডিসচার্জ করবো বলে তারা করুণান্থিরা না, এবে নাই, পরে পরে নাই, লেট হবো, এ হবো বলে বেশি তারা জাগিয়ে দিলা। বলে ମୁଁ প্রার্থনা করলি, প্রভু তাহলে আমি আজকে প্রার্থনা করতে পারবো না। সকালবেলা মনিকে মেসেজ করলি, মো না বসে না পারলে তুই বসে, মো তাকে হোস্ট করে দিবি। তারপর দেখি না প্রভু সহায় হলো, প্রভুকে ধন্যবাদ দিই। ঠিক টাইমে তাকে ডিসচার্জ করে দিল। মো ঘরে আসে, তাকে ধোয়াধুয়ি করে তাকে খাইবাতা তৈরি করে তাকে খাইয়ে দিয়ে মো রেডি হয়ে বসতে পারে, তার জন্য প্রভুকে ধন্যবাদ দিই। Thank you.
ବହୁତ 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 ଧନ୍ୟବାଦ ମାଇ। ଆଉ ପ୍ରଭୁଙ୍କ
Praise the Lord.
ପ୍ରାର୍ଥନା କଲେ ଆଉ ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିଛନ୍ତି, ଉତ୍ତର ଦେଇଛନ୍ତି। ପ୍ରଭୁଙ୍କ ଗୌରବ ନିମନ୍ତେ ଆପଣ ପ୍ରକାଶ କରିଥିବାରୁ ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଏଇ ସାକ୍ଷ୍ୟ ଦ୍ଵାରା ପରମେଶ୍ୱର ଗୌରବ ପାଆନ୍ତୁ। ବହୁତ ଧନ୍ୟବାଦ। Praise the Lord, sister, praise the Lord. କୁହନ୍ତୁ।
ହଁ ଦିଦି, ପ୍ରେଜ ଦ ଲର୍ଡ।
Praise the Lord.
ମୋର ସାନ ଝିଅ କାଲି ସନ୍ଧ୍ୟାରେ ବହୁତ ସିରିୟସ ହେଇଗଲେ, ଆଉ ତାଙ୍କୁ ନେଇ ଆମ ସାନ ଜୋଇଁ ହସ୍ପିଟାଲ ଗଲେ। ହସ୍ପିଟାଲରେ ସେ ମାନେ ହଠାତ ଏମିତି ମାନେ ସିରିୟସ ହେଇଗଲେ, ଆଉ ଅନେଇଲେନି କିଛି ନାହିଁ, ବହୁତ ସେନ୍ସଲେସ ହେଇଯାଇଥିଲେ ପୁରା। ତାଙ୍କୁ ସେଠୁ ନେଇଗଲେ ହସ୍ପିଟାଲ। ହସ୍ପିଟାଲରେ ଡକ୍ଟର କହିଲେ ଏବେ ଇଞ୍ଜେକ୍ସନ ଟାବଲେଟ ଦେଇ ଦଉଛି, ଯାଅ ଆଉ କାଲି ସକାଳେ ଆସିବ। ଆଉ ସେଇଠୁ ନେଇକି ଆସିଲେ, ଟିକେ ସୁସ୍ଥ ହେଲା। ଆଜି ସକାଳେ ବି ହସ୍ପିଟାଲ ଯାଇଥିଲେ, କିନ୍ତୁ ଆଗାମୀ ଦିନରେ 27 ତାରିଖ ଦିନ କହୁଛନ୍ତି ତାର ଅପରେସନ ହବ କହିକି। କିନ୍ତୁ ଆପଣ ମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ପ୍ରାର୍ଥନା କରୁଅଛି, ଆପଣମାନେ ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ। ଝିଅର ନାମ ସୁଜାତା। ସମସ୍ତେ ଯେପରି ପ୍ରାର୍ଥନା କରନ୍ତୁ, ତା ଦେହ ଯେମିତି ଅସୁସ୍ଥରୁ ସୁସ୍ଥତା ପାଇବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣ ସେୟାର କରିଛନ୍ତି ଯାହା ଅସୁବିଧା ଥିଲା, ଯାହା କିଛି ସୁସ୍ଥ ହେଇଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ଆମେ ପ୍ରଭୁଙ୍କ ପ୍ରାର୍ଥନା କରିବା। ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ କୁହନ୍ତୁ।
ହଁ, Praise the Lord, hallelujah. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଅନେକ ଦିନ ହେଲା ଆମେ ପ୍ରାର୍ଥନା କରିଥିଲୁ ମୋ ବଡ ଭଉଣୀ କୁନି ଦିଦିଙ୍କର ବୋହୂ ନିମନ୍ତେ। ଆଉ ଯେତେବେଳେ ଗର୍ଭବତୀ ଥିଲେ, ସମସ୍ତେ ଆମେ ଚିନ୍ତା ଥିଲୁ, ଚିନ୍ତିତରେ ଥିଲୁ। ପ୍ରତ୍ୟେକ ଯେତେ ଶୁଣିଛନ୍ତି ମଣ୍ଡଳୀ, ପ୍ରତ୍ୟେକ ଲୋକ ଆମର ପରିଜନ ମାନେ ପ୍ରାର୍ଥନା କରିଛନ୍ତି। ପ୍ରଭୁ ଆଶୀର୍ବାଦ କଲେ। ଗତ ଶନିବାର ଦିନ ତାଙ୍କୁ ଏକ ପୁତ୍ର ଦେଇଛନ୍ତି, ପୁତ୍ର ସନ୍ତାନ। ଆଉ ବହୁତ ଖୁସି ଆମେ ନାତିଟେ ପାଇ।
ପ୍ରଭୁଙ୍କ ଠାରେ ମୁଁ ଧନ୍ୟବାଦ ଦଉଛି। ପ୍ରଭୁ ବହୁତ ସୁନ୍ଦର ଆଶୀର୍ବାଦ କରିଛନ୍ତି, ତାଙ୍କ ପରିବାରକୁ ସୁନ୍ଦର ପୁତ୍ର ସନ୍ତାନ ଦେଇଛନ୍ତି ଆଉ ପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍ତି ଶିଶୁକୁ, ଆଉ ମା ମଧ୍ୟ ସୁସ୍ଥ ଅବସ୍ଥାରେ ଅଛନ୍ତି। ସେ ଆସନ୍ତା କାଲି ସେ ଡିସଚାର୍ଜ ହେବେ ମେଡିକାଲରୁ। ତାଙ୍କ ନିମନ୍ତେ ପ୍ରାର୍ଥନା କରିବେ, ନୂତନ ଶିଶୁ ପାଇଁ ପ୍ରାର୍ଥନା କରିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଚିନ୍ତିତ ଥିଲେ, ପ୍ରଭୁ ଚିନ୍ତାର ଭାର ନେଇଛନ୍ତି, ସବୁ ସମ୍ଭାଳିଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁ ଏ ସାକ୍ଷ୍ୟ ଦ୍ୱାରା ପରମେଶ୍ୱରଙ୍କ ଗୌରବ ହଉ। ଆଉ ସେ ପୁଅ ପୁଣି ମା ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ବର୍ତ୍ତମାନ ଆମମାନେ ଗୋଟାଏ ଗୀତ ଶୁଣିବାକୁ ଯିବା ମେସେଜ ପୂର୍ବରୁ। ବର୍ତ୍ତମାନ ଗୋଟେ ଗୀତ ଶୁଣିବା, ତାପରେ କେତେ ଗୁଡ଼ିଏ ପ୍ରାର୍ଥନା କଲା ପରେ ଆମମାନେ ଆଉ ଗୋଟାଏ ଗୀତ ଶୁଣିବା, ତାପରେ ମେସେଜକୁ ଯିବା। ଏ ସମୟ ମଧ୍ୟରେ ମୁଁ ଅନୁରୋଧ କରେ, ମିସେସ ସୁଚିତା ସାଗର ଅଛନ୍ତି, ଆଉ ପ୍ରଭୁଙ୍କ ଗୌରବ ନିମନ୍ତେ ଗୋଟାଏ ଗୀତ ବୋଲି।
ପୁନର୍ବାର ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ ଆଉ କର ଭଉଣୀକୁ ମଧ୍ୟ ଧନ୍ୟବାଦ ଦିଏ, ସୁନ୍ଦର ସମୟ ଦେଇଛନ୍ତି ଗୀତ ଗାଇବା ପାଇଁ। ମୋର ସେ ପ୍ରକାର ସ୍ୱର ନାହିଁ, ମୁଁ ଗୀତ ଭାଙ୍ଗିକି ବି ବୋଲି ପାରେ ନାହିଁ, କିନ୍ତୁ ପ୍ରଭୁଙ୍କ ଗୌରବ ନିମନ୍ତେ ଗୀତ ବୋଲିବା। ପ୍ରଭୁଙ୍କର ମହିମା ହଉ, ପ୍ରଶଂସା ହଉ। ଆଉ ଏଇ ଜୁମ ରେ ଯେତେ ପ୍ରଭୁଙ୍କର ଦାସୀ ମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ।
ନମସ୍କାର।
ଧନ୍ୟବାଦ। କିଛି ଭୁଲ ଭାବିବେ ନାହିଁ, ମୋ ଗଳା ବି ବସି ଯାଇଛି। ଛୋଟିଆ ଗୀତଟେ। ଗୌରବ ଦିଅ ଯୀଶୁଙ୍କ ନାମରେ, ପ୍ରଶଂସାର ସ୍ୱର ଉଠାଅ, ପ୍ରଶଂସାର ସ୍ୱର ଉଠାଅ। ଗୌରବ ଦିଅ ଯୀଶୁଙ୍କ ନାମରେ, ପ୍ରଶଂସାର ସ୍ୱର ଉଠାଅ, ପ୍ରଶଂସାର ସ୍ୱର ଉଠାଅ। କରିଲେ ସେ ପ୍ରେମ ଜଗତକୁ ସେ ଯେ, କରିଲେ ସେ ପ୍ରେମ ଜଗତକୁ ସେ ଯେ, ସେ ପ୍ରେମର କଥା ଶୁଣାଅ। ଗୌରବ ଦିଅ ଯୀଶୁଙ୍କ ନାମରେ। ଶିଖାଇଲେ କେତେ ମହତ ବିଷୟ ଆମକୁ ସେଇ ଜଗତେ, କରିଗଲେ ପୁଣି ମହତ କାମ ସେ ଦୁଃଖୀର ଦୁଃଖ ନିମନ୍ତେ। ଶିଖାଇଲେ କେତେ ମହତ ବିଷୟ ଆମକୁ ସେଇ ଜଗତେ, କରିଗଲେ ପୁଣି ମହତ କାମ ସେ ଦୁଃଖୀର ଦୁଃଖ ନିମନ୍ତେ। ସ୍ମରି ସେହି ସବୁ ଯୀଶୁ ନାମେ ଆଜି, ସ୍ମରି ସେହି ସବୁ ଯୀଶୁ ନାମେ ଆଜି, ଧନ୍ୟବାଦ ସ୍ୱର ଉଠାଅ। ଗୌରବ ଦିଅ ଯୀଶୁଙ୍କ ନାମରେ। ଉଠାଇ ଆମକୁ ପାପର କବଳୁ ତାଙ୍କ ରକ୍ତରେ କିଣିଲେ, କଥା ଦେଇ ଗଲେ ସରଗେ ମିଳିବେ, ଆମ ପାଇଁ ମୃତ୍ୟୁ ଜିଣିଲେ। ଉଠାଇ ଆମକୁ ପାପର କବଳୁ ତାଙ୍କ ରକ୍ତରେ କିଣିଲେ, କଥା ଦେଇ ଗଲେ ସରଗେ ମିଳିବେ, ଆମ ପାଇଁ ମୃତ୍ୟୁ ଜିଣିଲେ। ଏ ଶୁଭ ବାରତା ଦେଇ ଜଗତରେ, ଏ ଶୁଭ ବାରତା ଦେଇ ଜଗତରେ, ପ୍ରତିଟି ଅନ୍ତର ଜଳାଅ।
ଗୌରବ ଦିଅ ଯୀଶୁଙ୍କ ନାମରେ, ପ୍ରଶଂସାର ସ୍ୱର ଉଠାଅ, ପ୍ରଶଂସାର ସ୍ୱର ଉଠାଅ। କରିଲେ ସେ ପ୍ରେମ ଜଗତକୁ ସେ ଯେ, କରିଲେ ସେ ପ୍ରେମ ଜଗତକୁ ସେ ଯେ, ସେ ପ୍ରେମର କଥା ଶୁଣାଅ, ଗୌରବ ଦିଅ ଯୀଶୁଙ୍କ ନାମରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଗୀତ, ଅର୍ଥପୂର୍ଣ୍ଣ ଗୀତ, ପ୍ରଭୁଙ୍କ ଗୌରବ ନିମନ୍ତେ ବୋଲିଛନ୍ତି, ସମୟ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରେୟର ପଏଣ୍ଟ ଅଛି, ସେଥି ନିମନ୍ତେ ଆମେମାନେ ପ୍ରାର୍ଥନା କରିବା। ଆଉ ପ୍ରାର୍ଥନା ପରେ ଆମେମାନେ ଗୋଟାଏ ଗୀତ ଶୁଣିବାକୁ ଯିବା। ଆଉ ବିଜୟ ଦିଦି ଅଛନ୍ତି, ଟେନି ଦିଦି ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରେ ଆଉ ପ୍ରାର୍ଥନା ସରିଲା ପରେ ସେ ଗୋଟେ ଗୀତ ବୋଲିବେ ପ୍ରଭୁଙ୍କ ଗୌରବ ନିମନ୍ତେ। ବର୍ତ୍ତମାନ ଆମେମାନେ କେତେ ଗୁଡ଼ିଏ ବିଷୟ ନେଇ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ଦୁଇ ଗୋଟି ଭଉଣୀ ବସିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରେ, ଦୁଇ ଜଣଙ୍କୁ ଅନୁରୋଧ କରେ। ଗୋଟାଏ ଭଉଣୀ ଯିଏକି ଅଛନ୍ତି ଦୀପିକା ସିଷ୍ଟରକୁ ଅନୁରୋଧ କରେ, ସେ ମଣିପୁର ବିଷୟ ନେଇ ପ୍ରାର୍ଥନାରେ କଢେଇ ନେବେ।
ଆଜ୍ଞା ଦିଦି।
କଣ କହିଲେ ସିଷ୍ଟର?
ମଣିପୁର ବିଷୟରେ।
ହଁ, ମଣିପୁର ବିଷୟରେ। ତାପରେ ଆଉ ଗୋଟାଏ ରହିଛି, ପ୍ରତ୍ୟେକ ଫ୍ୟାମିଲି, ଖ୍ରୀଷ୍ଟିଆନ ଫ୍ୟାମିଲି ମାନଙ୍କରେ ମଧ୍ୟ ଛୁଆ ମାନଙ୍କର ପ୍ରତି ପିତାମାତାଙ୍କର, ପିତାମାତାଙ୍କ ପ୍ରତି ଛୁଆ ମାନଙ୍କର ଏଇ ଗୋଟେ ଅମିଳନତା ବି ରହିଯାଇଛି। ପୁଣି ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଏ ଭିତରେ ବି ଗୋଟେ ଅମଳିନତା ରହିଯାଇଛି, ଗୋଟେ ଭଲ ମନୋଭାବ ନାହିଁ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଫ୍ୟାମିଲି ମାନଙ୍କ ନିମନ୍ତେ ଆମେ ପ୍ରାର୍ଥନାରେ କଢେଇ ନେବା ଯେ ଯେପରିକି ଖ୍ରୀଷ୍ଟିଆନ ଫ୍ୟାମିଲି ଭାବରେ ବାହାରିବେ, ଆଉ ବିଶେଷ କରି ପ୍ରଭୁଙ୍କୁ ଭୟ କରିବେ, ପ୍ରତ୍ୟେକ ପ୍ରଭୁଙ୍କ ଠାରେ ଉତ୍ସର୍ଗୀକୃତ ହେବେ ନିମନ୍ତେ ଏଇ ଦୁଇ ଗୋଟି ବିଷୟ ନେଇ ଆପଣ ପ୍ରାର୍ଥନା କରିବେ। ପୁଣି ଆଉ ପାଖରେ ବସିଥିବା ଭଉଣୀଙ୍କୁ ବି ମୁଁ ଅନୁରୋଧ କରେ, ଯେଉଁମାନେ ଏଇ ଦିନ ମାନଙ୍କରେ ଆକ୍ସିଡେଣ୍ଟ ହେଇଛନ୍ତି, ଗୁଡାଏ ଲୋକଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ସମସ୍ତଙ୍କର ନାମ ତ ମୁଁ କହୁନି, କିନ୍ତୁ ଯେଉଁମାନେ ଏଇ ସମସ୍ୟାରେ ପଡିଛନ୍ତି, ଆକ୍ସିଡେଣ୍ଟ ହେଇଛନ୍ତି, ମେଡିକାଲ ମାନଙ୍କରେ ଜଏନ କରିଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନାରେ କଢେଇ ନେବେ। ପ୍ରଭୁ ଯୋଉ ଦ୍ଵାରା କି ସେ ସୁସ୍ଥ ପ୍ରଦାନ କରିବେ। ପୁଣି ଏଇ ସମୟ ମାନଙ୍କରେ ଯେ ସେମାନଙ୍କୁ ନିହାତି ଦରକାର ଟଙ୍କାର ଆବଶ୍ୟକ ବି ରହିଛି, ତାହା ମଧ୍ୟ ଆର୍ଥିକ ପରିସ୍ଥିତି ଯେପରି ସେମାନଙ୍କର ଭଲ ହେବ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢେଇ ନେବେ। ପୁଣି ପ୍ରାୟ ଏଇ ସମୟ ମାନଙ୍କରେ ବୃଦ୍ଧ ବାପା ମା ମାନେ ଶଯ୍ୟାଶାୟୀ ଅବସ୍ଥାରେ ରହିଛନ୍ତି, ଅସୁସ୍ଥ ଅବସ୍ଥାରେ ଅଛନ୍ତି, ସେମାନେ ଯେପରିକି ସୁସ୍ଥତା ପାଇବେ, ସେମାନଙ୍କ ନିମନ୍ତେ ଆପଣ ଦୁଇ ଗୋଟେ ପ୍ରେୟର ପଏଣ୍ଟ ଆପଣ କରିବେ।
ଠିକ ଅଛି।
ଭଉଣୀଙ୍କୁ ଦୁଇଟା ଦୁଇଟା ପଏଣ୍ଟ ଦେଇଛି, ଆପଣ ସେଥି ନିମନ୍ତେ ପ୍ରାର୍ଥନା କରିବେ।
ଠିକ ଅଛି।
ସମସ୍ତ ପ୍ରିୟ ଦାସୀ ମାନଙ୍କୁ ମୋର ନମସ୍କାର ଓ ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ମହାନାମକୁ ମୁଁ ଧନ୍ୟବାଦ ଦେଉଛି। ଆସନ୍ତୁ ଆମେ ସମସ୍ତେ ଆଖି ବନ୍ଦ କରିବା ଆଉ ପ୍ରାର୍ଥନା ଆଡକୁ ଯିବା। ହେ ସଦାପ୍ରଭୁ, ହେ ସଦାପ୍ରଭୁ, ପବିତ୍ର ତୁମ୍ଭ ନାମ ପବିତ୍ର ଅଟେ ପିତା। ତୁମେ ଧନ୍ୟ ଅଟ ପ୍ରଭୁ ଯୀଶୁ, ତୁମେ ମହାନ ଅଟ ପ୍ରଭୁ ଯୀଶୁ। ତୁମର ପ୍ରେମ, ତୁମର ଦୟା, ତୁମର ଅନୁଗ୍ରହ ଆମ୍ଭମାନଙ୍କ ପ୍ରତି ଅଛି ରାଜା। ତୁମ୍ଭେ ରାଜା ମାନଙ୍କର ରାଜା ଅଟ, ତୁମ୍ଭେ ପ୍ରଭୁ ମାନଙ୍କର ପ୍ରଭୁ ଅଟ, ତୁମ୍ଭେ ଦେବ ମାନଙ୍କର ଦେବ ଅଟ ପିତା। ମୁଁ ଧନ୍ୟବାଦ ଦେଉଅଛି। ସ୍ୱର୍ଗ ତୁମ ସିଂହାସନ, ପୃଥ୍ୱୀ ତୁମ ପାଦ ପୀଠ। ପ୍ରଭୁ, ଆମେ ତୁମ ପାଦ ପୀଠ ତଳେ ବସି ପ୍ରାର୍ଥନା କରୁଅଛୁ ରାଜା। ପ୍ରଭୁ, ମୁଁ ଧନ୍ୟବାଦ ଦେଉଅଛି। ପ୍ରଭୁ, ବିନ୍ଦୁ ଦିଦିଙ୍କ ମୁଖ ଦେଇ ତୁମେ ଆମମାନଙ୍କୁ ଆହ୍ୱାନ କରିଛ ପ୍ରାର୍ଥନା କରିବା ନିମନ୍ତେ। ବିଶେଷ କରି ମୁଁ ଧନ୍ୟବାଦ ଦେଉଅଛି ରାଜା, ଧନ୍ୟବାଦ ଦେଉଅଛି ପିତା। ଯେତେ ଧନ୍ୟବାଦ ଦେଲେ ତୁମକୁ ନିଅଟ ଅଟେ ପରମେଶ୍ୱର। ତୁମେ ମହାନ ପରମେଶ୍ୱର ଅଟ, ତୁମେ ଆରମ୍ଭ ଅଟ, ତୁମେ ଶେଷ ଅଟ। ମହାନ ପିତା, ତୁମେ ଆମମାନଙ୍କ ଜୀବନରେ ଆସିଅଛ ଆଉ ତୁମ ସତ୍ୟ ପଥ ଆମମାନଙ୍କ ନିମନ୍ତେ ପ୍ରକାଶ କରୁଅଛ। ସେଥିପାଇଁ ମୁଁ ଧନ୍ୟବାଦ ଧନ୍ୟବାଦ ଦେଉଅଛି ରାଜା। ଏଇ ଅନଲାଇନ ମାଧ୍ୟମରେ ପିତା, ତୁମେ ଯୋଉ ଆମମାନଙ୍କୁ ଜୁମ ମିଟିଂ ରେ ବସିବାକୁ ସାହାଯ୍ୟ କରୁଅଛ, ସୁଯୋଗ ସମୟ ଦେଉଅଛ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଅଛି।
ମହିମା କରୁଅଛି, ପ୍ରଶଂସା କରୁଅଛି, ଆରାଧନା କରୁଅଛୁ ରାଜା। ପ୍ରଭୁ, ମୁଁ ଧନ୍ୟବାଦ ଦଉଅଛି। ବିଶେଷ କରି ମୁଁ ପ୍ରାର୍ଥନା କରୁଅଛି ପିତା ମଣିପୁର ନିମନ୍ତେ। ପ୍ରଭୁ, ସେ ମଣିପୁର ନିମନ୍ତେ ମୁଁ ପ୍ରାର୍ଥନା କରୁଛି ରାଜା। ସେଇ ସ୍ଥାନରେ ପ୍ରଭୁ ଯେଉଁ ପ୍ରଲୋଭନ, ଯେଉଁ ପରମେଶ୍ୱର ଯେକୌଣସି ପ୍ରଲୋଭନ, ଅନାଟନ, ଯେକୌଣସି ଦୁର୍ଘଟଣା ଘଟିଅଛି, ତାହା ଆମେ ସମସ୍ତେ ଜାଣିଛୁ ରାଜା। ତାହା ଅସହ୍ୟ ବିଷୟ ଅଟେ ପ୍ରଭୁ, ତାହା ସହିବା ମହା ମୁସ୍କିଲ ହେଇଯାଉଛି ପରମେଶ୍ୱର। ପ୍ରଭୁ, ଆମ୍ଭେ ପ୍ରାର୍ଥନା କରୁଛୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଓ ପ୍ରଭୁ, ମଣିପୁରରେ ଯେତେ ମା ମାନେ ଅଛନ୍ତି, ଯେତେ ଝିଅ ମାନେ ଅଛନ୍ତି, ଯେତେ ଭାଇ ମାନେ ଅଛନ୍ତି ପ୍ରଭୁ, ସେ ତୁମର ଆହ୍ୱାନିତ ଲୋକମାନେ ଅଟନ୍ତି ରାଜା। ସେମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହେଉଅଛି, ସେ ଅତ୍ୟାଚାରକୁ ତୁମେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବନ୍ଦ କର ପ୍ରଭୁ। ଆମ୍ଭେ ପ୍ରାର୍ଥନା କରୁଅଛୁ, ଯେକୌଣସି ସେମାନଙ୍କ ପ୍ରତି ଅଭାବ ଆସିଅଛି, ଯେକୌଣସି ପୀଡା ଆସିଅଛି, ଏସବୁ ପୀଡାରୁ ସେମାନଙ୍କୁ ପରମେଶ୍ୱର ତୁମେ ସାନ୍ତ୍ୱନା ଦିଅ। ତୁମେ ଏହି ସମୟ ହୃଦୟରେ କଥା କୁହ। ତୁମେ ଏହି ସମୟରେ ପିତା ତାଙ୍କ ମାନଙ୍କୁ ତୁମେ ସମ୍ଭାଳ ବୋଲି ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର। ଏଇ ବର୍ଷା ସିଜିନରେ ପ୍ରଭୁ ସେ କିପରି ଜଙ୍ଗଲ ମଧ୍ୟରେ ରହୁଛନ୍ତି, କିପରି ଖୋଲା ପଡିଆରେ ରହୁଛନ୍ତି ପିତା, ତାହା ତ ପ୍ରଭୁ ଅସହ୍ୟ ବିଷୟ ଅଟେ ପରମେଶ୍ୱର, ସହିବା ମୁସ୍କିଲ ହେଇଯାଉଛି ରାଜା। ଆମେ ଘରେ ଥାଇ ସହି ପାରୁନାହୁଁ ସେମାନଙ୍କର ଦୁଃଖ ଦେଖି ପ୍ରଭୁ। ସେମାନେ ସେଇ ଦେଇ ଗତି କରୁଛନ୍ତି ରାଜା, କିପରି ପରମେଶ୍ୱର ସେମାନେ ନିଜେ ସହିବେ ପ୍ରଭୁ? ତାଙ୍କ ଛୋଟ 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 ବାଳକ ମାନଙ୍କର ଦାୟିତ୍ୱ ତୁମେ ନିଅ, ସେଇ ଯୁବା ଯୁବତୀ ମାନଙ୍କର ତୁମେ ଦାୟିତ୍ୱ ନିଅ, ସେଇ ମା ମାନଙ୍କର ତୁମେ ଦାୟିତ୍ୱ ନିଅ, ସେଇ ଭାଇ ମାନଙ୍କର ତୁମେ ଦାୟିତ୍ୱ ନିଅ, ଯୋଉମାନେ ଆଜି ପ୍ରଭୁ ଗାଁ ତଡା ଖାଇଛନ୍ତି ଓ ନିଜ ଘରୁ ବାହାରି ଯାଇ ଜଙ୍ଗଲରେ ରହିଛନ୍ତି ପ୍ରଭୁ। ତାଙ୍କ ଇଜ୍ଜତରେ ପ୍ରଭୁ ପ୍ରତ୍ୟେକ ବିଷୟରେ ଅତ୍ୟାଚାର ହେଇଛି, ସେ ମାନେ କିପରି ସହି ପାରିଛନ୍ତି ପ୍ରଭୁ? ତୁମେ ଏହି ସମୟରେ ସେମାନଙ୍କୁ ତୁମେ ସମ୍ଭାଳ ଆଉ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ସହିତ ରୁହ। ତାଙ୍କ ଦୁଃଖକୁ ତୁମେ ନେଇଯାଅ। ତାଙ୍କ ମନରେ ଯୋଉ ଦୁଃଖ ଅଛି, ତାଙ୍କ ହୃଦୟରେ ଯୋଉ ଦୁଃଖ ଅଛି, ଯୋଉ ଚିନ୍ତା ଅଛି ପ୍ରଭୁ, ସମସ୍ତ ଅସୁବିଧାକୁ ତୁମେ ସୁବିଧା କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି ପିତା। ଓ ମହାନ ପରମେଶ୍ୱର, ଗୌରବମୟ ପରମେଶ୍ୱର, ଆମେ ଦେଖିକି ବି ମଧ୍ୟ ସହି ପାରୁନାହୁଁ, ଶୁଣିକି ବି ମଧ୍ୟ ସହି ପାରୁନାହୁଁ ପ୍ରଭୁ। ସେମାନେ ସେଇ ଗମନ କରୁଛନ୍ତି ସେଇ ଦୁଃଖ ଦେଇ, ସେଇ ପରିସ୍ଥିତି ଦେଇ। ଏଇ ପରିସ୍ଥିତି ସମୟରେ ପ୍ରଭୁ ତୁମେ ତାଙ୍କ ଜୀବନରେ ପ୍ରକାଶ ହୁଅ ବୋଲି ମୁଁ ପ୍ରାର୍ଥନା କରୁଛି ରାଜା। ମଣିପୁରର ପ୍ରତ୍ୟେକ ବିଷୟ ଗୁଡିକକୁ, ପ୍ରତ୍ୟେକ ଦୁଃଖ ଗୁଡିକକୁ ସମ୍ପୂର୍ଣ୍ଣ ଆନନ୍ଦରେ ପରିପୂର୍ଣ୍ଣ କର ବୋଲି ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର। ପ୍ରତ୍ୟେକ ବିଷୟରେ ତୁମେ ସାନ୍ତ୍ୱନା ଭରି ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର। ପ୍ରଭୁ, ତୁମ ବଳବନ୍ତ ହସ୍ତରେ ପ୍ରଭୁ ମଣିପୁରର ପ୍ରତ୍ୟେକ ଭାଇମାନଙ୍କୁ ମୁଁ ତୁମରି ହସ୍ତରେ ସମର୍ପଣ କରୁଅଛି ରାଜା। ଯୋଉମାନେ ତାଙ୍କ ପ୍ରତି ବିରୁଦ୍ଧାଚରଣ କଲେ, ଯୋଉମାନେ ତାଙ୍କ ପ୍ରତି ଅତ୍ୟାଚାର କଲେ, ସେମାନଙ୍କ ଜୀବନରେ ପ୍ରଭୁ ତୁମେ କାର୍ଯ୍ୟ କର। ସେମାନଙ୍କ ମନରେ ତୁମେ କଥା କୁହ, ସେମାନଙ୍କ ହୃଦୟରେ ତୁମେ କଥା କୁହ। ଓ ପ୍ରଭୁ, ନିଜର ଭୁଲକୁ ପରମେଶ୍ୱର ପଛତାବା କରି ଯେପରି ସେମାନେ ବୁଝାମଣା ପରସ୍ପର ହେଇପାରିବେ ପ୍ରଭୁ, ତୁମେ ତୁମ ମହିମା ପ୍ରକାଶ କର ମଣିପୁର ଜାଗାରେ ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର। ଧନ୍ୟବାଦ ଦଉଛି। ମଣିପୁରର ପ୍ରତ୍ୟେକଟି ବିଷୟକୁ ରାଜା ମୁଁ ତୁମରି ହସ୍ତରେ ସମର୍ପଣ କରୁଅଛି। ଆଉ ତୁମେ ପ୍ରତ୍ୟେକ ବିଷୟକୁ ଦେଖୁଅଛ ଆଉ ତାଙ୍କ ଦୁଃଖକୁ ନେଇ ଯାଉଅଛ, ଆଉ ମୁଁ ବିଶ୍ୱାସ କରୁଛି, ସେଥିପାଇଁ ମୁଁ ଧନ୍ୟବାଦ ଦଉଅଛି ରାଜା। ଆଉ ପ୍ରଭୁ, ମୁଁ ବିଶେଷ କରି ପ୍ରାର୍ଥନା କରୁଛି ଖ୍ରୀଷ୍ଟିଆନ ପରିବାର ନିମନ୍ତେ। ଯୋଉ ପରମେଶ୍ୱର ଖ୍ରୀଷ୍ଟିଆନ ପରିବାର ଆମେ ସମସ୍ତେ ଅଟୁ ରାଜା। ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଥାଏ, କିଛି ନା କିଛି ପରିସ୍ଥିତି ଥାଏ, ଯାହାକି ପ୍ରଭୁ ଅନ୍ୟମାନେ ଦେଖିପାରନ୍ତି ନାହିଁ। ପ୍ରଭୁ ଯୀଶୁ, ତୁମେ ହିଁ ଦେଖିଥାଅ ରାଜା। ଖ୍ରୀଷ୍ଟିଆନ ପରିବାର ଆଜି କିଭଳି ପରିବାର ହେବା ଦରକାର, ଖ୍ରୀଷ୍ଟିଆନ ନାରୀ ମାନେ ଆଜି କିପରି ହେବା ଦରକାର, ଖ୍ରୀଷ୍ଟିଆନ ଛୁଆ ମାନେ ଓ ପରମେଶ୍ୱର କିପରି ହେବା ଦରକାର ପ୍ରଭୁ, ଆଜି ଯେତେବେଳେ ଆମେ ତୁମ ବାକ୍ୟକୁ ଧ୍ୟାନ କରୁଛୁ, ତୁମ ବାକ୍ୟର ଚାଲିବା ପାଇଁ ପ୍ରସ୍ତୁତ ହେଉଛୁ, ତେବେ ପ୍ରଭୁ ଆମେ ଜାଣିପାରୁଛୁ ଖ୍ରୀଷ୍ଟିଆନ ପରିବାର କିପରି ହେବା ଦରକାର। ପରମେଶ୍ୱର, ସେଇ ପରିବାରରେ ତୁମେ ଶାନ୍ତି ଭରି ଦିଅ, କାରଣ ସ୍ୱାମୀ ସ୍ତ୍ରୀ ପରସ୍ପର ପଡୁନାହାନ୍ତି, ଛୁଆମାନେ ଅଶିକ୍ଷିତ ଜୀବନ କାଟୁଛନ୍ତି ପରମେଶ୍ୱର। ବୃଦ୍ଧମାନେ ପ୍ରଭୁ ତୁମ ବାକ୍ୟରେ ଚାଲିବା ବଦଳରେ ପରମେଶ୍ୱର ସେଇ ସମୟରେ ଆପଣା ଜିଭାକୁ ପରମେଶ୍ୱର ଓ ପରମେଶ୍ୱର ଆପଣା ଜୀବନକୁ ପରମେଶ୍ୱର ଉଲ୍ଟା ବ୍ୟବହାର କରୁଛନ୍ତି। ଖ୍ରୀଷ୍ଟିଆନ ପରିବାର କିପରି ରହିବା ଦରକାର, ତୁମ ବାକ୍ୟ ଦେଇ ତୁମେ ସମସ୍ତଙ୍କ କଥା କହିଲେ ମୁଁ ପ୍ରାର୍ଥନା କରୁଛି ପିତା। ତୁମ ବାକ୍ୟ ହିଁ ଆମମାନଙ୍କୁ ସାନ୍ତ୍ୱନା ଦବ, ତୁମ ବାକ୍ୟ ହିଁ ଆମମାନଙ୍କୁ ପଥ ଯେକୌଣସି ଅସଜଡା ବିଷୟ ଅଛି, ଏସବୁ ତୁମେ ସଜାଡ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି ରାଜା। ଛୁଆମାନେ, ଯୁବା ଯୁବତୀ ମାନେ ସମସ୍ତଙ୍କୁ ତୁମ ଜ୍ଞାନ ଦିଅ।
ପ୍ରଭୁ ଯୀଶୁ ତୁମ ବୁଦ୍ଧି ଦିଅ, ଯେପରି ପରମେଶ୍ୱର ତୁମ ରାଜ୍ୟ ପ୍ରତି ସେମାନେ ଯୋଦ୍ଧା ହେଇ ବାହାରେ ପରମେଶ୍ୱର, ତୁମ ରାଜ୍ୟ ପ୍ରତି ତୁମ ସେବା ନିମନ୍ତେ ବାହାରେ ପରମେଶ୍ୱର। ଖ୍ରୀଷ୍ଟିଆନ ପରିବାରରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ମନ ଅଲଗା ଅଲଗା ହଉଛି, ତାହାକୁ ତୁମେ ଏକ ମନ କର ବୋଲି ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର। ଆଉ ସେଇ ପରିବାରକୁ ପରମେଶ୍ୱର ସୁନ୍ଦର ସୁସଜ୍ଜିତ ଭାବେ ଗଠିତ କରି ଏକ ମନ କରି ଏକ ଚିତ୍ତ କରି ରଖ, ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି ପିତା। ପ୍ରଭୁ, ଆମ୍ଭେ ଯେଉଁ ବିଷୟ ଗୁଡିକକୁ, ଦୁଇଟି ବିଷୟ ଗୁଡିକକୁ ନେଇ ପ୍ରାର୍ଥନା କଲୁ ଆଉ ତାହା ତୁମେ ଶୁଣିଛ, ଆମ୍ଭେ ବିଶ୍ୱାସ କରୁଛୁ। ପ୍ରଭୁ, ତୁମେ ଶୀଘ୍ର ଆମମାନଙ୍କୁ ଉତ୍ତର ଦିଅ ପ୍ରାର୍ଥନା ଶୁଣି ପରମେଶ୍ୱର। ଆଉ ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଛ ଆଉ ଶୀଘ୍ର ଆମମାନଙ୍କୁ ଉତ୍ତର ମଧ୍ୟ ଦେଉଛ, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। ମୋର ଏଇ ଦୁଇଟି ବିଷୟକୁ ବାପା ମୁଁ ତୁମର ବଳବନ୍ତ ହସ୍ତରେ ସମର୍ପଣ କରୁଅଛି। ଅନୁଗ୍ରହ କର, ଦୟା କର। ମୋର ଛୋଟ ପ୍ରାର୍ଥନାଟିକୁ ମୁଁ ତୁମରି ହସ୍ତରେ ସମର୍ପଣ କରି ଆସୁଥିବା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ସିଷ୍ଟର, ସମସ୍ତ ବିଷୟ ପ୍ରଭୁଙ୍କଠାରେ ଜଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।
Praise the Lord.
ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା ନିକଟକୁ ଯିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପ୍ରଭୁ, ଆମେ ତୁମରି ପବିତ୍ର ଚରଣ ତଳେ ବସି ଧନ୍ୟବାଦ ଦଉଛୁ ପିତା। ହେ ମହାନ ପରମେଶ୍ୱର, କରୁଣାମୟ ପବିତ୍ରମୟ ପିତା, ଆମେ ତୁମରି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁ ରାଜା। ତୁମେ ରାଜା ମାନଙ୍କର ରାଜା, ଦେବ ମାନଙ୍କର ଦେବ, ଏକମାତ୍ର ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁ। ଆଜି ପ୍ରତ୍ୟେକ ଜଣ ଯେତେ ଜଣ ପ୍ରଭୁ ଏ ଜୁମ୍ ମିଟିଂ ରେ ଭାଗ ନେଇଛନ୍ତି ବାପା, ତୁମେ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କର ପରିବାରକୁ ତୁମେ ଆଶୀର୍ବାଦ କର, ସେମାନଙ୍କର ଜୀବନକୁ ତୁମେ ଆଶୀର୍ବାଦ କର, ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ତୁମେ ସହବର୍ତ୍ତୀ ହୁଅ, ସେମାନଙ୍କର ଚଲାପଥରେ ତୁମେ ସହବର୍ତ୍ତୀ ହୁଅ, ସେମାନଙ୍କର ପ୍ରତ୍ୟେକ ବିଷୟକୁ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ ବୋଲି ମୁଁ ପ୍ରାର୍ଥନା କରୁଛି ମୋ ପ୍ରଭୁ। ଦୟାଳୁ ଯୀଶୁ, ତୁମେ ଦୟା କର, ଆଶୀର୍ବାଦ କର। ବିଶେଷ କରି ମୋର ପ୍ରାର୍ଥନା ପ୍ରଭୁ ଗୋ, ଏ ଜଗତରେ ଅନେକ ଲୋକମାନେ ଆକ୍ସିଡେଣ୍ଟ ହଉଛନ୍ତି ବାପା। ଯେତେ ଭାଇମାନେ କିମ୍ବା ଭଉଣୀ ମାନେ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ହଉଛନ୍ତି ପ୍ରଭୁ, ସେମାନଙ୍କୁ ପ୍ରଭୁ ତମେ ଅଭିଷେକ କର, ଅନୁଗ୍ରହ କର। ସେମାନେ ସମସ୍ତେ ପ୍ରଭୁ ଯୋଉମାନେ ହସ୍ପିଟାଲରେ ପଡିଛନ୍ତି, ସେ ମେଡିକାଲକୁ ତୁମେ ଅଭିଷେକ କର, ଅନୁଗ୍ରହ କର ପ୍ରଭୁ। ସେ ଡକ୍ଟର ଦ୍ଵାରା ତୁମେ କଥା କୁହ, ସେ ଡକ୍ଟର ଭିତରେ ତୁମେ କାର୍ଯ୍ୟ କର। ଯେତେ ଲୋକମାନଙ୍କୁ ସେ ଟ୍ରିଟମେଣ୍ଟ କରିବେ ବାପା, ସମସ୍ତେ ଯେପରି ସୁସ୍ଥତା ଅନୁଭବ କରିବେ, ସୁସ୍ଥତା ପାଇପାରିବେ ପିତା। ତୁମେ ଦୟାଳୁ ଯୀଶୁ, ତୁମେ ଦୟା ଆଶୀର୍ବାଦ କର। ବିଶେଷ କରି ମୁଁ ପ୍ରାର୍ଥନା କରୁଛି ମୋ ପ୍ରଭୁ, ଅନେକ ଲୋକମାନେ ପ୍ରଭୁ ହନ୍ତସନ୍ତ ହେଇ ପ୍ରଭୁ ଅନେକ ରାସ୍ତାରେ ଯାଇ ପ୍ରଭୁ ଦୁର୍ଘଟଣାରେ ପ୍ରଭୁ ଯାଇ ଅନେକ ଦୁଃଖ କଷ୍ଟ ଅନୁଭବ କରିଥାନ୍ତି। କିନ୍ତୁ ମୁଁ ଆଜି ପ୍ରାର୍ଥନା କରୁଛି ମୋ ପ୍ରଭୁ, ଯେତେ ଲୋକମାନେ ହସ୍ପିଟାଲରେ ପଡିଛନ୍ତି ସେ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କ ଦେହରେ ହେଇଥିବା ପ୍ରତ୍ୟେକ ଆକ୍ସିଡେଣ୍ଟର ଯାହା କ୍ଷତ ବିକ୍ଷତ ସବୁ ସୁସ୍ଥତା ଦିଅ ବୋଲି ମୁଁ ପ୍ରାର୍ଥନା କରେ। ବିଶେଷ କରି ମୁଁ ପ୍ରାର୍ଥନା କରେ, ଗୀତ ସଂହିତା 107ର 20 ପଦ ପଠାଅଛି ବାପା, ବାକ୍ୟ ପଠେଇ ସୁସ୍ଥ କରିବା ପରମେଶ୍ୱର ତୁମେ ଅଟ ପ୍ରଭୁ। ତୁମ ବାକ୍ୟ ଯାଇ ସେ ସ୍ଥାନ ସେଇ କ୍ଷତ ବିକ୍ଷତ ଜାଗାରେ ସ୍ପର୍ଶ କରୁ, ସେଇ ଜାଗାରେ ସେଇ ଆକ୍ସିଡେଣ୍ଟ ଜାଗାରେ ପ୍ରଭୁ ଯୋଉ ଲୋକମାନଙ୍କର ଯେକୌଣସି ସାଂଘାତିକ ବିଷୟ ଅଛି ବାପା, ସେ ସମସ୍ତ ବିଷୟ ପ୍ରଭୁ ତୁମରି ବାହୁ ବଳ ହସ୍ତ ଦ୍ଵାରା ପ୍ରଭୁ ତମେ ତାକୁ ସ୍ପର୍ଶ କର, ସମ୍ପୂର୍ଣ୍ଣ ଦୟା କର, ଆଶୀର୍ବାଦ କର। ଯେପରି ଆଗାମୀ ଦିନରେ ବାପା ଗୋ ଆପଣଙ୍କ ନିମନ୍ତେ ଯେପରି ସମସ୍ତେ ଛିଡା ହେଇ ତାଙ୍କର ମୁଖରେ ସ୍ୱୀକାର କରିବେ ପ୍ରଭୁ ଯୀଶୁ ବୋଲି, ସେମାନଙ୍କର ଜାନୁ ଯେପରି ତୁମ ସମ୍ମୁଖରେ ଭାଙ୍ଗିବ ବାପା, ତୁମେ ସେ ଅନୁଗ୍ରହ କର, ଆଶୀର୍ବାଦ କର। ସେମାନଙ୍କର ପିତା ମାତା ମଧ୍ୟ ବହୁତ ଦୁଃଖ କଷ୍ଟରେ ରହିଛନ୍ତି ବାପା ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମ ଅନୁଗ୍ରହ କର, ଆଶୀର୍ବାଦ କର। ହେ ସଦା ପ୍ରଭୁ, ତୁମେ ଦୟାଳୁ ଯୀଶୁ, ତୁମେ ଦୟା କର, ଆଶୀର୍ବାଦ କର। ପ୍ରତ୍ୟେକ ପିତା ମାତାଙ୍କର ଯାହା ଦାୟିତ୍ୱ, ସେ ଦାୟିତ୍ୱ ସେମାନେ ଯେପରି ତୁଲେଇ ପାରିବେ ସେ ସନ୍ତାନଙ୍କ ନିମନ୍ତେ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦଉଛି ପିତା। ସେ ପିତା ମାତା ପ୍ରତ୍ୟେକ କ୍ଷଣକୁ ତୁମ ହସ୍ତରେ ସମର୍ପଣ କରୁଛି। ସେମାନେ ଯେପରି ନିଜ ନିଜ ଦାୟିତ୍ୱରେ ରହିବେ, ସନ୍ତାନ ମାନଙ୍କ ପ୍ରତି ଅବହେଳିତ ଜୀବନ ନ କାଟି ସେମାନଙ୍କୁ ସେ ଶିକ୍ଷା ଦେବେ, ଆଗକୁ ବଢେଇବେ ବାପା, ସେ ଅନୁଗ୍ରହ କର, ଆଶୀର୍ବାଦ କର। ହେ ସଦା ପ୍ରଭୁ, ବିନ୍ଦୁ ଦିଦି ଯୋଉ ବାକ୍ୟ ବିଷୟ ନେଇ ସେ କହିଲେ ବାପା, ଯୋଉ ପ୍ରାର୍ଥନା ରିକ୍ୱେଷ୍ଟ ବିଷୟରେ କହିଲେ ବାପା, ସେ ଦୁଇଟା ଯାକ ପ୍ରାର୍ଥନା ନିମନ୍ତେ ମୁଁ ତୁମ ପାଦ ତଳେ ସମର୍ପଣ କରୁଛି ବାପା। ସେ ପ୍ରାର୍ଥନା ଦୁଇଟି ତୁମ ପାଦ ତଳେ ସମର୍ପଣ କରୁଛି ପିତା।
ପ୍ରଭୁ ଯୀଶୁ, ତୁମେ ଦୟା କର, ଆଶୀର୍ବାଦ କର। ହେ ସଦା ପ୍ରଭୁ, ତୁମେ ଦୟାଳୁ ଯୀଶୁ। ହାଲେଲୁୟା ବାପା। ଦୟାଳୁ ଯୀଶୁ, ତୁମେ ଦୟା କର ବାପା। ଅନେକ ଲୋକମାନଙ୍କୁ ସୁସ୍ଥତା ଦେବାର ତୁମର କ୍ଷମତା ଅଛି ବାପା। ଅନେକ ଲୋକମାନଙ୍କୁ ସୁସ୍ଥତା ଦେବାର ତୁମର କାପାସିଟି ଅଛି ବାପା। ଅନେକ ଯେତେ ଡକ୍ଟର ମଧ୍ୟ ଅଛନ୍ତି, ସେମାନେ ବି କିଛି କରିପାରିବେ ନାହିଁ ବାପା। ତୁମେ ଯଦି ନ ଚାହିଁବ, କେହି କିଛି କରିପାରିବେ ନାହିଁ ବାପା। ପ୍ରଭୁ, ତୁମେ ସେମାନଙ୍କୁ ତୁମ ଦୃଷ୍ଟି ପକାଅ ବାପା। ଯୋଉ ଲୋକମାନେ ବହୁତ ହନ୍ତସନ୍ତରେ ପଡିଛନ୍ତି, ଆକ୍ସିଡେଣ୍ଟ ପ୍ରଭୁ ପଡିଛନ୍ତି, ହସ୍ପିଟାଲ ଆଡମିଟ ହେଇଛନ୍ତି, ହସ୍ପିଟାଲରେ ଅଛନ୍ତି ବାପା, ସେମାନଙ୍କର ଆର୍ଥିକ ସମସ୍ୟା, ସେମାନଙ୍କର ପ୍ରତ୍ୟେକ ସମସ୍ୟାକୁ ତୁମ ହସ୍ତରେ ସମର୍ପଣ କରୁଛି। ଯାହାର ଯଦି ଅର୍ଥ ନାହିଁ ବାପା, ତୁମେ ସେମାନଙ୍କୁ ଅର୍ଥ ଯୋଗାଡ଼ କର। ସେମାନଙ୍କ ଜୀବନରେ ପ୍ରଭୁ ତୁମେ କାର୍ଯ୍ୟ କର। ହେ ସଦା ପ୍ରଭୁ, ତୁମେ ଦୟାଳୁ ଯୀଶୁ, ତୁମେ ଦୟା କର ବୋଲି ମୁଁ ପ୍ରାର୍ଥନା କରେ। ହେ ମହାନ ପରମେଶ୍ୱର ପ୍ରଭୁ ଯୀଶୁ, କାରଣ ଅର୍ଥ ଦ୍ଵାରା ସମସ୍ତ ବିଷୟ ହେଇପାରିବ ବାପା। କାରଣ ହସ୍ପିଟାଲ ଏରିଆରେ ପ୍ରଭୁ ଅର୍ଥ ନଥିଲେ କେହି ଶୁଣିବେ ନାହିଁ ବାପା, କିନ୍ତୁ ବିନା ଅର୍ଥରେ ତୁମେ ହିଁ ଶୁଣ ବାପା। ହେ ସଦା ପ୍ରଭୁ, ତୁମେ ଦୟାଳୁ ଯୀଶୁ, ଦୟା କର ବାପା। ପ୍ରଭୁ, ସେ ଭାଇ ଭଉଣୀ ମାନଙ୍କୁ ତୁମ ଅଭିଷେକ କର, ଅନୁଗ୍ରହ କର ରାଜା। ସେମାନଙ୍କର ଆର୍ଥିକ ସମସ୍ୟା ଯୀଶୁଙ୍କ ନାଁରେ ଦୂର କର ବାପା। ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର ବୋଲି ମୁଁ ପ୍ରାର୍ଥନା କରୁଛି ମୋ ପ୍ରଭୁ। ଦୟାଳୁ ଯୀଶୁ, ତୁମେ ଦୟା କର, ଆଶୀର୍ବାଦ କର। ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ ତୁମେ ଅଭିଷେକ କର, ଅନୁଗ୍ରହ କର। ତୁମ ବାକ୍ୟ କହେ, ଯେତେ ଆକ୍ସିଡେଣ୍ଟ ହେଲେ ମଧ୍ୟ, କୌଣସି ଜାଗାରେ କୌଣସି ବିଷୟ ହେଲେ ମଧ୍ୟ ତ ହାଡ ଗୋଟେ ବି ଭାଙ୍ଗିବ ନାହିଁ ବାପା। ପ୍ରଭୁ, ସେ ହାଡକୁ ତୁମେ ଯୋଡିବା ପରମେଶ୍ୱର ଅଟ। ପ୍ରଭୁ, ସମସ୍ତଙ୍କୁ ତୁମେ ସୁସ୍ଥତା ଦେଇଛ ବୋଲି ମୋର ବିଶ୍ୱାସ ବାପା। ଦୟାଳୁ ଯୀଶୁ, ତୁମେ ଦୟା କର, ଆଶୀର୍ବାଦ କର। ସବୁ ମହିମା ତୁମେ ପାଅ, ସବୁ ଗୌରବ ତୁମେ ପାଅ। Thank you, Lord. Amen. Jesus, hallelujah. ପିତା ପ୍ରଭୁ, ଯୋଉ ଦୁଇଟି ପ୍ରାର୍ଥନା ମୁଁ ତୁମ ପାଦ ତଳେ ସମର୍ପଣ କଲି ବାପା, ସେଇ ଦୁଇଟି ପ୍ରାର୍ଥନାର ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେବା ପରମେଶ୍ୱର ଅଟ ବାପା। ପ୍ରଭୁ, ମୋ ପ୍ରାର୍ଥନା ତୁମେ ଶୁଣ। ପ୍ରଭୁ, ତୁମେ ଉତ୍ତର ଦେବା ପରମେଶ୍ୱର। ହାଲେଲୁୟା। ଶୀଘ୍ର ଉତ୍ତର ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି ମୋ ପ୍ରଭୁ। ଦୟାଳୁ ଯୀଶୁ, ତୁମେ ଦୟା କର, ଆଶୀର୍ବାଦ କର। ଆଉ ଥରେ ପୁନର୍ବାର ପ୍ରଭୁ, ମୋର ପ୍ରିୟ ଜୁମ୍ ମିଟିଂ ରେ ପ୍ରତ୍ୟେକ ଜଣକୁ ତୁମ ହସ୍ତରେ ସମର୍ପଣ କରୁଛି ମୋ ପ୍ରଭୁ। ଆମ ଦୁଇ ଜଣକୁ ତୁମ ହସ୍ତରେ ସମର୍ପଣ କରୁଛି ରାଜା। ପ୍ରଭୁ ଯୀଶୁ, ବିନ୍ଦୁ ଦିଦି ଯେଉଁ ପ୍ରାର୍ଥନା ରିକ୍ୱେଷ୍ଟ ରଖିଥିଲେ ବାପା, ତାଙ୍କ ରିକ୍ୱେଷ୍ଟ ପ୍ରାର୍ଥନାକୁ ତୁମ ହସ୍ତରେ ସମର୍ପଣ କରୁଛି ବାପା। ସବୁ ମହିମା, ସବୁ ଗୌରବ, ସବୁ ମହିମା ତୁମେ ପାଅ ବୋଲି ଧନ୍ୟବାଦ ଦେଇ, ସବୁ ଗୌରବ ମହିମା ତୁମ ହସ୍ତରେ ସମର୍ପଣ କରି, ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ, ଆସୁଥିବା ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଆପଣ ମାନଙ୍କୁ। ବୋଝର ସହିତ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଛନ୍ତି ପ୍ରତିଟି ବିଷୟ ନେଇ। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣ ମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। Thank you, thank you. ଗୋଟାଏ ଗୀତ ଶୁଣିବାକୁ ଯିବା ଆଉ ଦିଦିକୁ ମୁଁ ଅନୁରୋଧ କରୁଛି, ମିସେସ୍ ବିଜୟ ଲିମା।
କଣ ମତେ କହିଲେ କି?
ହଁ।
କଣ କହିଲେ?
ଯେ କୌଣସି ଗୀତ ଗୋଟେ ବୋଲିବେ ଦିଦି, ପ୍ରଭୁଙ୍କ ଗୌରବ।
କି ଲୋ, ମତେ ଆଉ ତ ଏମିତି ଗୀତ ବହି ବି ମୋ ପାଖରେ ଧରି ବସିନି।
ସେମିତି ହେଲେ ଗୋଟେ ପ୍ରେୟର ଦଉଛି ଦିଦି, ସେ ପ୍ରେୟର ଆପଣ ପ୍ରେୟରରେ କଢେଇ ନେବେ। ବର୍ତ୍ତମାନ କେତେ ଭଉଣୀ ସେମାନେ ଟେଷ୍ଟିମନି ଦେଇଛନ୍ତି। ଆମର ସୁଚିତା ସାଗର କହୁଥିଲେ ତାଙ୍କର ଗୋଟେ ପୁତ୍ରାଙ୍କର ପୁଅଟିଏ ହେଇଛି ଆଉ ସେମାନେ ମେଡିକାଲରେ ଅଛନ୍ତି। ସେମାନଙ୍କର ଭଲ ଅଛନ୍ତି, କିନ୍ତୁ ପ୍ରଭୁ ଆଉ ଥରେ ସୁସ୍ଥ ସବଳରେ ସେମାନଙ୍କୁ ରଖନ୍ତୁ, ପୁଅଙ୍କୁ ମା, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବେ। ପୁଣି ଆମମାନଙ୍କର ମାଇଁ ଟୁନୁ ଲିମା ମାଇଁ ସେ ଆଉ ପ୍ରାର୍ଥନାରେ ଜଣେଇଛନ୍ତି, ଟେଷ୍ଟିମନି ବି ଜଣେଇଛନ୍ତି। ତାଙ୍କ ଝିଅଙ୍କର, ସାନ ଝିଅଙ୍କର ଦେହ ଅସୁସ୍ଥ ଥିଲା, ସେ ଆଉ ପରିମାଣରେ ସୁସ୍ଥ ହେଇଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ପ୍ରାର୍ଥନାରେ କଢେଇ ନେବେ। ଆଉ ଗୋଟେ ରହିଲା ଆମମାନଙ୍କର ମୀନା ସିଷ୍ଟରଙ୍କର ଝିଅ, ତାଙ୍କର ଆଉ କଣ ଅପରେସନ ରହିଛି।
କୋଉ ସିଷ୍ଟର?
ମୀନା ସିଷ୍ଟର ବସିଛନ୍ତି। ମାନେ ମୋ ଦିଦି ନୁହଁ, ଏଇଠି ଏଇ ସିଷ୍ଟର ବସିଛନ୍ତି ଯୋଉ ଦୀପିକା ଲେଖା ହେଇଛି, ଦୀପିକା ରାଜକୁମାରୀ ଯୋଉ ଲେଖା ହେଇଛି, ସେଇଠି ଆଉ ଗୋଟେ ସିଷ୍ଟର ବି ବସିଛନ୍ତି ବ୍ଲୁ କଲର ର। ତାଙ୍କ ଝିଅଙ୍କର ଅପରେସନ କଣ ରହିଛି, ଆଉ ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢେଇ ନେବେ। ଏ ତିନି ଗୋଟି ବିଷୟ ଆପଣ ପ୍ରାର୍ଥନାରେ କଢେଇ ନେବେ ଆଉ ବାକ୍ୟ ପାଇଁ କଣ ପ୍ରାର୍ଥନାରେ।
ହଁ, ଠିକ ଅଛି। ଉପସ୍ଥିତ ପ୍ରତ୍ୟେକଙ୍କୁ ପୁନର୍ବାର ନମସ୍କାର ଜଣାଏ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଏତେବେଳେ ପବିତ୍ର ଚରଣ ତଳେ ପୁନର୍ବାର ପ୍ରଭୁ ତୁମ ନିକଟବର୍ତ୍ତୀ ହେବା ପାଇଁ ସୁଯୋଗ ଦେଲ ବାପା, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଅନେକ ଗୁଡ଼ିଏ ପ୍ରାର୍ଥନା ନିବେଦନ ଗୁଡ଼ିକ ରହିଅଛି ବାପା, ତୁମେ ଜାଣୁଅଛ ବାପା। ଅନେକ ଆଶା ଭରସା ନେଇ ମା ମାନେ ଏଠାରେ ଏକତ୍ରିତ ହୋଇଅଛୁ। ଏତେବେଳେ ପ୍ରଭୁ ସୁଚିତା ସାଗରର ସେଇ ନାତି ପାଇଁ ପ୍ରାର୍ଥନା କରୁଅଛି ବାପା। ଛୋଟ ଶିଶୁ ବା ପ୍ରଭୁ, ସେ ଶିଶୁକୁ ପ୍ରଭୁ ତୁମେ ଧରା ପୃଷ୍ଠକୁ ଆସିବା ପାଇଁ ସାହାଯ୍ୟ କଲ ପ୍ରଭୁ। ସେ ଶିଶୁକୁ ତୁମେ ସ୍ପର୍ଶ କର ପ୍ରଭୁ। ରକ୍ତ ମାଂସରେ ପରିପୂର୍ଣ୍ଣ ହେଇ ଉତ୍ତମ ସ୍ୱାସ୍ଥ୍ୟରେ ଯେପରି ସେ ବଢିବ ପ୍ରଭୁ, ସେପରି ତୁମେ ଦୟା କର, କୃପା କର, ଅନୁଗ୍ରହ କର। ସେମାନେ ପ୍ରାର୍ଥନା ଚାହାନ୍ତି ପ୍ରଭୁ, ସେମାନଙ୍କର ପ୍ରାର୍ଥନା ତୁମେ ଶୁଣ, ଉତ୍ତର ତୁମେ ଦିଅ ବାପା। ଏତେବେଳେ ଟୁନୁଲି ମା ଭଉଣୀଙ୍କର ଝିଅ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛି ବାପା। ତୁମେ ତାକୁ ସ୍ପର୍ଶ କର, ଯାହା କିଛି ତାଙ୍କର କଷ୍ଟ ଅଛି, ଯନ୍ତ୍ରଣା ଅଛି ପ୍ରଭୁ, ଆଉ ସେଇ ସବୁ ତୁମେ ଦୂର କର ବାପା। ତୁମେ ବଳ ଶକ୍ତି ତୁମେ ଯୋଗାଇ ଦିଅ ବାପା। ତୁମେ ଯିହୋବା ଯଦି ପରମେଶ୍ୱର, ଯେତେବେଳେ ଡାକିଲେ ସେତେବେଳେ ଉତ୍ତର ଦେବା ପ୍ରଭୁ ତୁମେ ପ୍ରଭୁ। ଏତେବେଳେ ବିଶ୍ୱାସର ସହିତ ପ୍ରାର୍ଥନା ଚାହିଁଛନ୍ତି ପ୍ରଭୁ, ତୁମେ ସେ ଝିଅକୁ ତୁମେ ସ୍ପର୍ଶ କର। ଏତେବେଳେ ପ୍ରଭୁ ଦୀପିକା ଭଉଣୀଙ୍କର ସେଇ ଝିଅଟିର ଅପରେସନ ହବ ପ୍ରଭୁ, ଝିଅ ଭଉଣୀ ପ୍ରଭୁ ବସିଛନ୍ତି, ତୁମେ ଜାଣୁଅଛ ପ୍ରଭୁ। ପ୍ରଭୁ ତୁମେ ସେ ଝିଅକୁ ତୁମେ ସ୍ପର୍ଶ କର ପ୍ରଭୁ। ସେଇ ଡକ୍ଟର ମାନଙ୍କୁ ତୁମେ ସ୍ପର୍ଶ କର, ସେମାନଙ୍କର ହସ୍ତକୁ ସ୍ପର୍ଶ କର, ନିର୍ଭୁଲ ଭାବରେ ଯେପରି ସେମାନେ ଅପରେସନ କରିବେ ପ୍ରଭୁ, ଆଉ ସେଇ ଝିଅଟି ସମ୍ପୂର୍ଣ୍ଣ ସୁସ୍ଥତା ପାଇବ ପ୍ରଭୁ, ସେପରି ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ରୋଗ ରାଜ୍ୟ କର୍ତ୍ତା ତୁମେ ପ୍ରଭୁ। ଯେତେ ବଡ ସମସ୍ୟା ହେଉନା କାହିଁକି, ଯେତେ ବଡ କଷ୍ଟର ବିଷୟ ହେଉନା କାହିଁକି ପ୍ରଭୁ, ତୁମ ନିକଟରେ ନିବେଦନ କଲେ, ତୁମ ନିକଟରେ ପ୍ରାର୍ଥନା ରଖିଲେ ପ୍ରଭୁ, ତୁମେ ଅସାଧ୍ୟ ବିଷୟକୁ ତୁମେ ସାଧନ କରିବା ପ୍ରଭୁ ତୁମେ। ଓ ପ୍ରଭୁ ତୁମେ ଦୟା କର ପ୍ରଭୁ। ସେ ଝିଅକୁ ତୁମେ ସମ୍ପୂର୍ଣ୍ଣ ଆରୋଗ୍ୟତା ତୁମେ ଦେଇ ପ୍ରଭୁ, ତୁମେ ମହିମାନ୍ବିତ ହୁଅ, ଗୌରବାନ୍ବିତ ହୁଅ ବାପା। ଆଜି ବାକ୍ୟ ଦେବା ଭଉଣୀକୁ ମଧ୍ୟ ତୁମ ନିକଟରେ ରଖୁଅଛି ବାପା ପ୍ରଭୁ। ସେ ଭଉଣୀକୁ ତୁମେ ସ୍ପର୍ଶ କର, ସେମାନଙ୍କ ତାଙ୍କ ମୁଖରେ ରହି ତୁମେ କଥା କୁହ। ସେଇ ବାକ୍ୟ ଯେପରି ପ୍ରତ୍ୟେକଙ୍କୁ ପ୍ରଭୁ ସ୍ପର୍ଶ କରିବ, ଆମର ଅସଜଡ଼ା ବିଷୟକୁ, ଅସଜଡ଼ା ଜୀବନକୁ ପ୍ରଭୁ ସଜାଡ଼ିବ ପ୍ରଭୁ, ସେହିପରି ତୁମେ ଦୟା କର, କୃପା କର ବାପା। ଯେତେକ ବସି ଅଛି ପ୍ରଭୁ, ସୁସ୍ଥିର ଭାବରେ ବସି ପ୍ରଭୁ ଆମେ ତୁମ ନିକଟବର୍ତ୍ତୀ ହେବୁ ପ୍ରଭୁ, ସେହିପରି ଆମମାନଙ୍କୁ ଦୟା କର ସଦାବେଳେ ପ୍ରଭୁ। ପ୍ରଭୁ ତୁମ ନିକଟରେ ଲାଗି ରହିବୁ। ପରିବାରର, ଆମର ମଣ୍ଡଳୀର, ଆମର ସମାଜର ପ୍ରଭୁ ସମସ୍ତ ବିଷୟକୁ ପ୍ରଭୁ ସଦାବେଳେ ତୁମ ନିକଟରେ ତୋଳି ଧରିବୁ ଆଉ ସଦାବେଳେ ଶାନ୍ତି ପାଇଁ ପ୍ରାର୍ଥନା କରିବୁ, ସୁରକ୍ଷା ପାଇଁ ପ୍ରାର୍ଥନା କରିବୁ, ଅନ୍ୟ ପାଇଁ ମଧ୍ୟସ୍ଥିର ପ୍ରାର୍ଥନା କରିବୁ ପ୍ରଭୁ। ସେହିପରି ମନ ଆମମାନଙ୍କୁ ତୁମେ ଦିଅ ବୋଲି ନିବେଦନ କରୁଅଛି ପ୍ରଭୁ। ସୁନ୍ଦର ଭାବରେ ପରିଚାଳନା କରୁଥିବାରୁ ପ୍ରଭୁ ଭଉଣୀଙ୍କ ପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ତୁମେ କଥା କୁହ, ସ୍ପର୍ଶ କର, ବାକ୍ୟ ପ୍ରତି ମନୋଯୋଗୀ ହେବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଦିଦି, ସମସ୍ତ ବିଷୟ ପ୍ରଭୁଙ୍କ ଠାରେ ଜଣା କରିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ବାକ୍ୟ ଶୁଣିବାର ସମୟ। ଆଜିର ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ। ପ୍ରାୟ ସମସ୍ତେ ଆମମାନେ ଜାଣୁ ସେ ଦିଦିଙ୍କୁ। ଆଉ ସେ ମଣ୍ଡଳୀରେ ବର୍ତ୍ତମାନ ମଧ୍ୟ ମଣ୍ଡଳୀରେ କାର୍ଯ୍ୟକାରୀ ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଅଛନ୍ତି। ବିଭିନ୍ନ ଜୁମ୍ ମାନଙ୍କରେ ମଧ୍ୟ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଅଛନ୍ତି। ଆଉ ପ୍ରଭୁ ଅତି ସୁନ୍ଦର ଭାବରେ ଦିଦିଙ୍କୁ ତାଙ୍କରି ଗୌରବ ନିମନ୍ତେ ବ୍ୟବହାର କରି ଆସୁଅଛନ୍ତି। ଆଉ କେତେ ମାସ ତଳେ ଏଇ ଆମର ଏଇ ଓମେନ୍ସ ଫେଲୋସିପରେ ମଧ୍ୟ ପ୍ରଭୁଙ୍କର ବାକ୍ୟ କେତେ ଥର କହିଛନ୍ତି, ପୁଣି ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ଉତ୍ତମ ଶିକ୍ଷାରେ କଢେଇ ନେଇଛନ୍ତି। ଆଉ ପ୍ରଭୁ ଆଜି ମଧ୍ୟ ତାଙ୍କର ସେ ପ୍ରିୟ ଦାସୀଙ୍କୁ ମନୋନୀତ କରିଛନ୍ତି ବାକ୍ୟ ଆମମାନଙ୍କ ମଧ୍ୟରେ ରଖିବା ନିମନ୍ତେ। ତେବେ ଆଜିର ବାକ୍ୟ ପରିବେଷଣ କରିବା ନିମନ୍ତେ ଏଇ ସମୟରେ ପ୍ରଭୁଙ୍କର ପ୍ରିୟ ଦାସୀଙ୍କୁ ମୁଁ ଆହ୍ୱାନ କରେ, ମିସେସ୍ ଅଞ୍ଜଳି ନାୟକ ଫ୍ରମ ସେରଙ୍ଗ। ପ୍ରଭୁ ଯେଉଁ ବାକ୍ୟ ଆପଣଙ୍କୁ ଆମମାନଙ୍କ ନିମନ୍ତେ ରଖିଛନ୍ତି ତାହାକୁ ପ୍ରକାଶ କରିବେ, ଆମ ପ୍ରତ୍ୟେକଙ୍କୁ ସେ ଆତ୍ମିକ ଦିଗରେ କଢାଇ ନେବେ। ଏ ସମୟ ହଉଛି ଦିଦି ଆପଣଙ୍କର।
ଜୁମରେ ଯେତେକ ଉପସ୍ଥିତ ଅଛନ୍ତି, ମୋର ଭକ୍ତିପୂର୍ଣ୍ଣ ନମସ୍କାର ଗ୍ରହଣ କରିବେ।
ନମସ୍କାର।
ନମସ୍କାର।
ସର୍ବପ୍ରଥମେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ନାମ ଧନ୍ୟ ହେଉ। ଆଉ ଯେଉଁ ସୁନ୍ଦର ସୁଯୋଗ ଦେଇଛନ୍ତି ଆମର ପ୍ରୋଗ୍ରାମ ବୋଉ ଟୁନୁମା ଏବଂ ପରିଚାଳନା ଭଉଣୀ, ତେଣୁ ପ୍ରଭୁଙ୍କ ନାମ ଧନ୍ୟ ହେଉ। ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ଶୁଣିବା ବାକ୍ୟ ଯେ ଶୁଣୁଛୁ ସଦାବେଳେ, ଆମେ ଓ ବାଲ୍ୟକାଳରୁ ଆମେ ଶୁଣି ଆସିଛୁ, ପଢି ଆସିଛୁ, ଆଉ ସମସ୍ତେ ଜାଣିଛନ୍ତି। ଅଜଣାର ବାକ୍ୟ କିଛି ନୁହଁ। ତେଣୁ ଆଜି ଯେଉଁ ବାକ୍ୟ ଆମେ ପଢିବା ଏବଂ ଶୁଣିବା, ବୁଝିବା, ପ୍ରଭୁ ଶକ୍ତି ଦିଅନ୍ତୁ। ଆମେ ଦେଖିବା ମାଥିଉ 25 ପର୍ବ ପ୍ରଥମରୁ 13 ପଦ ପର୍ଯ୍ୟନ୍ତ। ଝିଅ ପଢିଦେବେ।
ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ନିର୍ବୁଦ୍ଧି ଓ ପାଞ୍ଚ ଜଣ ସୁବୁଦ୍ଧି ଥିଲେ। ନିର୍ବୁଦ୍ଧି ମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲେ ନାହିଁ, ମାତ୍ର ସୁବୁଦ୍ଧି ମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ, ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧି ମାନେ ସୁବୁଦ୍ଧି ମାନଙ୍କୁ କହିଲେ, ତୁମ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧି ମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀ ମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ। କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ଏଥି ଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ।
ଏ ବାକ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା ହୋଇଅଛି, ତଥାପି ମୁଁ ପଦେ ପ୍ରାର୍ଥନା କରୁଛି। ମଙ୍ଗଳମୟ ପ୍ରଭୁ, ମଙ୍ଗଳମୟ ପିତା ପରମେଶ୍ୱର, ମୋ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ ଦେଉଛି। ପ୍ରଭୁ, ତୁମରି ବାକ୍ୟ ଆମେ ପଢିବୁ, ଜାଣିବୁ, ଶିଖିବୁ। ପିତା, ଏ ସମୟରେ ଅଯୋଗ୍ୟ ଦୀନ ଦାସୀର ପ୍ରଭୁ ଜଳ ଯିବା ଓଷ୍ଠାଧର ଫିଟାଅ, ମତେ ଲୁଚାଅ, ହଜାଅ, ତୁମ ସେଇ ପବିତ୍ର ଆତ୍ମା ଶକ୍ତି ଦେଇ ତୁମେ କଥା କୁହ, ଯେପରି ଆମେ ଶୁଣିବୁ। ପ୍ରଭୁ, ଦୟା କର, ବାକ୍ୟ ପ୍ରତି ଅନୁଗ୍ରହ କର, ଏ ଦୀନ ଦାସୀ ପ୍ରତି ଦୟା ଅନୁଗ୍ରହ କର ବୋଲି ମୋର ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ଆମେ ଦେଖୁ ଯେ ଯୀଶୁ ଜଗତରେ ଥିବା ସମୟରେ ଆଉ ସେ ଦୃଷ୍ଟାନ୍ତ ମାଧ୍ୟମରେ ମନୁଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ଯେତେବେଳେ ସେମାନେ ବୁଝୁନଥିଲେ, ଶିଷ୍ୟମାନେ ଥିଲେ ପାଖରେ କିମ୍ବା ବହୁ ସଂଖ୍ୟକ ଲୋକମାନେ ଥିଲେ, କିନ୍ତୁ ସେମାନେ ବୁଝୁ ବୁଝୁ ବୁଝୁନଥିଲେ, ଶୁଣୁ ଶୁଣୁ ଶୁଣୁନଥିଲେ। ତଥାପି ଯୀଶୁ ଦୃଷ୍ଟାନ୍ତ ମାଧ୍ୟମରେ ସ୍ୱର୍ଗରାଜ୍ୟ ବିଷୟରେ ଆଉ ଯେଉଁ ଶିକ୍ଷା ଦେଇଛନ୍ତି ସତ୍ୟ ବାକ୍ୟ, ସେତେବେଳେ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନଙ୍କ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ଯେତେବେଳେ 10 ଜଣ କନ୍ୟା ସେମାନେ ବରଙ୍କର ସାକ୍ଷାତ କରିବା ପାଇଁ ସେମାନେ ଆପଣା ଆପଣା ପ୍ରଦୀପ ଘେନି ସେମାନେ ବାହାରିଲେ। ଏ ସମସ୍ତ ବିଷୟ ଯୀଶୁ ଖ୍ରୀଷ୍ଟ ନିଜେ ସେ ଜଗତରେ ଥିବା ସମୟରେ କହିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 5 ଜଣ ନିର୍ବୁଦ୍ଧି ଥିଲେ, ପୁଣି 5 ଜଣ ସୁବୁଦ୍ଧି ଥିଲେ। ମାତ୍ର ନିର୍ବୁଦ୍ଧି ମାନେ ପ୍ରଦୀପ ନେବା ସମୟରେ ନିଜେ ନିଜେ ସେମାନେ ନିଜ ନିଜ ସହିତ ତୈଳ ନେଲେ ନାହିଁ, ମାତ୍ର ସୁବୁଦ୍ଧି ମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ଯେତେବେଳେ ସେମାନେ ଯାଉ ଯାଉ ବରଙ୍କର ଅପେକ୍ଷା କରୁଛନ୍ତି, ସେତେବେଳେ ବରଙ୍କର ଆସିବାର ବିଳମ୍ବ ହୁଅନ୍ତେ ଆଉ ସେମାନେ ସମସ୍ତେ ଢୁଲାଉ ଢୁଲାଉ ଶୋଇପଡ଼ିଲେ। ସେଇ ସମୟରେ ଅର୍ଦ୍ଧରାତ୍ରରେ ଆଉ ବରଙ୍କର ଆସିବାର ସମୟ ହେଲା, ଆଉ କୋଳାହଳ ହେଲା। ଆଉ ସେଇ କନ୍ୟା ମାନେ ସମସ୍ତେ 10 ଜଣ କନ୍ୟା ସେମାନେ ଉଠିଲେ। ଉଠି ଆପଣା ଆପଣା ପ୍ରଦୀପ ଜଳାଇଲେ। ସୁବୁଦ୍ଧି ମାନଙ୍କର ପ୍ରଦୀପ ଜଳିଲା, କିନ୍ତୁ ନିର୍ବୁଦ୍ଧି ମାନଙ୍କର ପ୍ରଦୀପ ଜଳିଲା ନାହିଁ, କାରଣ ସେମାନେ ତେଲ ନ ନେଇକି ସେମାନେ ଯାଇଥିଲେ। ତେଣୁ ସେମାନେ କହିଲେ, ଆଉ ଆମ ପାଇଁ ଟିକେ ତେଲ ଦିଅ। କିନ୍ତୁ ସୁବୁଦ୍ଧି ମାନେ କହିଲେ, ନା ନା, ତୁମ ପାଇଁ ଆମ ପାଇଁ ତ ଅଣ୍ଟିବ ନାହିଁ, ତୁମେ ଦୋକାନୀ ପାଖ ମାନଙ୍କୁ ଯାଇ କିଣି ଆଣ। ସେଇ ସମୟରେ ବର ଆସିଲେ ଆଉ ବରଙ୍କର ସାକ୍ଷାତ କରିବା ନିମନ୍ତେ। କିନ୍ତୁ ଅଧରାତ୍ରରେ ଏହି ଦେଖ, ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏହିପରି କୋଳାହଳ ହେଲା। ସେତେବେଳେ ସେହି କନ୍ୟାମାନେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧି ମାନେ ସୁବୁଦ୍ଧି ମାନଙ୍କୁ କହିଲେ, ତୁମ ତେଲରୁ ଆମ୍ଭକୁ ଟିକେ ଦିଅ, କାରଣ ଆମ୍ଭ ଦୀପ ସବୁ ଲିଭି ଯାଉଅଛି। ସେଥିରେ ସେମାନେ କହିଲେ, ନା, ତୁମେ ଦୋକାନୀ ମାନଙ୍କୁ ଯାଇ କିଣି ଆଣ। କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସି କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ ହେଲା। ଯେତେବେଳେ ସେମାନେ ସୁବୁଦ୍ଧି ମାନେ ପାତ୍ରରେ ତୈଳ ଧରିଥିଲେ, ସେମାନେ ସେଇ ଦ୍ୱାରରେ ପ୍ରବେଶ କଲେ। କିନ୍ତୁ ନିର୍ବୁଦ୍ଧି ମାନେ ଦୋକାନୀ ପାଖକୁ ଯାଇଥିଲେ କିଣିବା। ଆଉ କିଣି ଆଣିବା ସମୟରେ ଦ୍ୱାର ଯେତେବେଳେ ବନ୍ଦ ହେଇଥିଲା, ସେମାନେ ଦ୍ୱାରରେ ମାରିଲେ। ଆଉ ପ୍ରଭୁ କହିଲେ, ମୁଁ ତୁମମାନଙ୍କୁ ଜାଣେ ନାହିଁ, ତୁମେ ମାନେ କିଏ? ଅତଏବ ସେଇ ଦିନ ତୁମେ ଜାଣ ନାହିଁ, ସେଇ ଦିନ କି ତୁମେ ଜାଗ୍ରତ ଥାଅ, ସେଇ ଦଣ୍ଡ ଦିନ କି ତୁମେ ଜାଣ ନାହିଁ। ଏଇ କଥା ସେ ଯୀଶୁ ଖ୍ରୀଷ୍ଟ କହିଲେ। ଅତଏବ ଜାଗ୍ରତ ଥାଅ, କାରଣ ତୁମେମାନେ ସେଇ ଦିନ କି ସେହି ଦଣ୍ଡ ଜାଣ ନାହିଁ। ଏଥିରେ ଆମେ ଦେଖୁ ଯେ 10 ଜଣ କନ୍ୟା ସେମାନେ ଏକ ସଜାରେ, ଏକ ପ୍ରସ୍ତୁତରେ ସେମାନେ ବରଙ୍କ ସାକ୍ଷାତ କରିବା ପାଇଁ, ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ, ଯୀଶୁଙ୍କର ସାକ୍ଷାତ କରିବା ପାଇଁ ସେମାନେ ବାହାରିଲେ। ସେମାନେ ଏକ ସଜାରେ, ସେମାନେ ସବୁ ବିଷୟରେ ଏକ ସଜାରେ ସେମାନେ ବାହାରିଲେ ସମାନ ଭାବରେ। କିନ୍ତୁ ସେଥିରେ ସେମାନେ 5 ଜଣ ନିର୍ବୁଦ୍ଧି ଥିଲେ ଏବଂ 5 ଜଣ ସୁବୁଦ୍ଧି ଥିଲେ। ଆଉ ସୁବୁଦ୍ଧି ମାନେ ଯେଉଁ ପାତ୍ରରେ ତୈଳ ଧରିଥିଲେ, କିନ୍ତୁ ନିର୍ବୁଦ୍ଧି ମାନେ ସେମାନେ ଧରି ନଥିଲେ। ଆମେ ଦେଖୁ ଆମ ଗାଁ ମଣ୍ଡଳୀ ମାନଙ୍କୁ କିମ୍ବା ନଗର ମାନଙ୍କୁ, ଯେତେବେଳେ ଆମେ ଗିର୍ଜା ଯାଉଛୁ, ଆମେ ପ୍ରତ୍ୟେକ ବିଶ୍ୱାସ ସହିତ ଆମେ ଗିର୍ଜା ଯାଉଛୁ। ଶହ ଶହ ମା ଭାଇ ମାନେ ସମସ୍ତେ ଆମେ ଯାଉଛୁ, ଆମେ ମନ୍ଦିରରେ ପ୍ରବେଶ କରୁଛୁ, ଆମେ ବସୁଛୁ ମନ୍ଦିରରେ, ଗିର୍ଜା ଗୃହରେ। ଆମେ ପ୍ରତ୍ୟେକ ଆମେ କିଏ ଶୁଣୁଛୁ କିମ୍ବା କିଏ ଶୁଣୁନା, କିଏ ଲୋକ ଦେଖା ନିମନ୍ତେ ଯାଉଛୁ କିମ୍ବା ବାକ୍ୟ ଶୁଣିବା ନିମନ୍ତେ, ତାର ଧନ୍ୟବାଦ ପ୍ରଶଂସା କରିବା ନିମନ୍ତେ ଆମେ ଯାଉଛୁ। ତେଣୁ ଏଠାରେ ଷଷ୍ଠରେ ଆମେ ଯୀଶୁଙ୍କ ଠାରୁ ଆମେ ଶୁଣୁଛୁ, ଯୀଶୁ ଯେ ଜଗତରେ କହିଥିଲେ ଏଇ କଥା। ତେଣୁ ଯେତେବେଳେ ଆମେ ଯାଉ, ଆମେ ବସୁ ଏକ ମନରେ, ଏକ ଚିତ୍ତରେ, ଏକ ଧ୍ୟାନରେ ତାଙ୍କରି ଉପାସନା ଆମେ କରୁଅଛୁ। ସେଟା ହେଲା ସୁବୁଦ୍ଧି କନ୍ୟା ସଦୃଶ। କିନ୍ତୁ ନିର୍ବୁଦ୍ଧି ମାନେ ଏପଟ ସେପଟ ଦେଖୁଥାନ୍ତି। ଆମେ ଦେଖୁଛୁ ମଧ୍ୟ, କିମ୍ବା ବସିଥାଇ, ଗିର୍ଜା ଘରେ ବସିଥାଇ ଆମେ ମୁଣ୍ଡକୁ ମୁଣ୍ଡ ଯୋଡ଼ି କଥା ହେଇଥାଉ। ସିଆଡେ ପାଳକ ବାବୁ ପ୍ରାରମ୍ଭିକ କରୁଥାଉ, କିମ୍ବା ସଣ୍ଡେ ସ୍କୁଲ ହଉଥାଏ, କିମ୍ବା ପ୍ରସଙ୍ଗ ହେଉଥାଏ, କିଛି ଆମେ ଶୁଣିପାରୁନୁ। ଇଆଡେ କଥାବାର୍ତ୍ତା। ଆମେ 6 ଦିନ ପରିଶ୍ରମ କରି ସପ୍ତମ ଦିନରେ ଆମେ ଗିର୍ଜା ଯାଉଛୁ, କିନ୍ତୁ ଆମମାନଙ୍କ ହୃଦୟ, ଆମମାନଙ୍କର ଆତ୍ମା, ଆମମାନଙ୍କର ମନ କେଉଁଠାରେ? ତେଣୁ ଆମେ ଆଜି ସଜାଡ଼ି ହେବା ପ୍ରସ୍ତୁତ। ସ୍ୱର୍ଗ ରାଜ୍ୟ ନିମନ୍ତେ କି ପ୍ରକାର ଆମେ ସଜାଡ଼ି ହେବାକୁ ଅଛି, ଆମେ ନିଜେ ନିଜେ ଜାଣିବାକୁ ପଡିବ। ଆମେ ନିଜେ ନିଜେ, ମୁଁ ଏବଂ ଆପଣ ମାନେ, ମୋର ପ୍ରିୟ ବିଶ୍ୱାସିନୀ ମାନେ, ଆମେ ଯେପରି ନିଜେ ନିଜେ ବୁଝିବାକୁ ହେବ। ଏଇ ଦୁର୍ଦିନ ସମୟ, ସମୟ ଆଉ ନାହିଁ, ଆଗମନ ସନ୍ନିକଟ ଆମେ ବୋଲୁଛୁ।
କିନ୍ତୁ କେବେ ଆମର ପ୍ରଭୁ ଆସିବେ ଆମେ ଜାଣୁଛୁ। ତେଣୁ ଏ ସମୟରେ ଯେ ଆମେ ଯାଉଛୁ, ଆମେ ସମାନ ଭାବରେ ଆମେ ଯାଉଛୁ, କିନ୍ତୁ କିଏ ନିର୍ବୁଦ୍ଧି କିଏ ସୁବୁଦ୍ଧି ଆମେ ନିଜେ ଜାଣୁଛୁ। ଆମେ ନିଜେ ନିଜେ ଜାଣିବା ଆବଶ୍ୟକ ରହିଅଛି। ତେଣୁ ଆଜି ଯେଉଁ ସାରଙ୍ଗ ମଣ୍ଡଳୀରେ ମଧ୍ୟ ଯେତେବେଳେ ଆମେ ଗିର୍ଜା ଯାଉଛୁ, ମୋର ମଣ୍ଡଳୀର କଥା ମୁଁ କହେ, ସେତେବେଳେ ଯେତେବେଳେ ଆମର ଟାଇମ ଅନୁସାରେ ଆମେ 10ଟା ବାଜୁ ବାଜୁ ଆମେ ଗିର୍ଜା ଯିବାର ଆବଶ୍ୟକ ରହିଅଛି। ଆମେ ଯେତେବେଳେ ଗିର୍ଜା ଯାଉ, ଗିର୍ଜା ଗୃହରେ ଯଦି ଆମେ ବସୁ, ସେତେବେଳେ କେତେ ଆନନ୍ଦ, କେତେ ଶାନ୍ତି ସେଠାରେ ଆସେ, ଅନୁଭବ କରିଥିବେ ମା ମାନେ। ଆଉ ସେଇ ଶାନ୍ତି ଆନନ୍ଦ ଅନୁଭବ ଆମେ କରୁଛୁ। ଆମମାନଙ୍କର ମଣ୍ଡଳୀରେ ମଧ୍ୟ ଆମମାନଙ୍କର ପାଳକ ମହାଶୟ ଯେଉଁ ସଣ୍ଡେ ସ୍କୁଲ ସରିଲା ପରେ ଯେଉଁ ପ୍ରାରମ୍ଭିକ କରନ୍ତି, ଏତେ ସୁନ୍ଦର ଭାବରେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ସେଠାରେ ଉପସ୍ଥିତ, ସେଇପରି ଆନନ୍ଦ, ସେଇପରି ଅନୁଭବ ଲାଗିଥାଏ। ତେଣୁ ସେଇ ଶୋଭାଜନକ ସେଇ ଉପାସନା ଯେଉଁ ଆମ ସୌଭାଗ୍ୟ ଭାବରେ ଆମେ ପାଇଛୁ, 6 ଦିନ ପରିଶ୍ରମ କରି ଗୋଟିଏ ଦିନ ଆମେ ତାର ଉପାସନା କରୁ। 6 ଦିନରେ ମଧ୍ୟ ଆମେ ସଞ୍ଜ ସକାଳେ ଦିନ ସାରା ଆମେ ପ୍ରାର୍ଥନା କରିଥାଉ, ବାଇବେଲ ପଢିଥାଉ, ଗୀତ ଗାନ କରିଥାଉ। ଆମେ ପ୍ରସ୍ତୁତ ଜୀବନ କାଟିବା ଆବଶ୍ୟକ ରହିଅଛି। ତେଣୁ ଏଠାରେ ଲେଖାଯାଏ 5 ଜଣ ସୁବୁଦ୍ଧି ଏବଂ 5 ଜଣ ନିର୍ବୁଦ୍ଧି। ସେମାନେ ବରଙ୍କର ଯେଉଁ ଅଧରାତରେ ଆସିଲେ, ସେମାନେ କୋଳାହଳ ହେଲା, ସେମାନେ ଉଠିଲେ, ସମସ୍ତେ ସମାନରେ ଉଠିଲେ, କିନ୍ତୁ ସେମାନେ ନିର୍ବୁଦ୍ଧି ମାନଙ୍କର ପ୍ରଦୀପ ଲିଭିଗଲା, ଆଉ ନାହିଁ ସେମାନଙ୍କର ତୈଳ। ତେଣୁ ଆମମାନଙ୍କ ହୃଦୟ ତୈଳରେ, ଆମମାନଙ୍କ ହୃଦୟ ଦ୍ୱାର ଫିଟାଇ ଆମେ ଯେତେବେଳେ ଗିର୍ଜା ଘରେ ବସୁ କିମ୍ବା ଏ ଉପାସନାରେ ଆମେ ବସୁ, ଯେଉଁ ଜୁମ୍ ମିଟିଂ ମାନଙ୍କୁ ବସୁ, ଯେଉଁ ମିଟିଂ ମାନଙ୍କୁ ଯାଉ, କିମ୍ବା ଆମର ମହିଳା ସମିତିର ମିଟିଂ କିମ୍ବା ମଣ୍ଡଳୀର ମିଟିଂ ଆମେ ଯାଉ, ଆମେ ମନୋଯୋଗ ସହିତ ଶୁଣିବାର ଆବଶ୍ୟକତା ରହିଅଛି। ଏଇ ବାକ୍ୟ ଆମମାନଙ୍କ ହୃଦୟ ପାତ୍ରରେ ଆମେ ଧରିବାର ଅଛି। ତାହେଲେ ଏଇ ପାତ୍ରରେ ଯଦି ଧରୁ, ଆମମାନଙ୍କ ହୃଦୟ ପାତ୍ରରେ, ଆମମାନଙ୍କ ହୃଦୟ ଦ୍ୱାର ଆମେ ଫିଟାଇ ଏଇ ପାତ୍ରରେ ଯଦି ଆମର ବାକ୍ୟ ଆମେ ଧରୁ, ତାଙ୍କରି ବାକ୍ୟ ତାଙ୍କରି ଗୀତ ମାଧ୍ୟମରେ ଆମେ ଧରୁ, ତାହେଲେ ଆମେ ସୁବୁଦ୍ଧି ସଦୃଶ ହୋଇପାରିବା ଏବଂ ଦ୍ୱାରରେ ଆମେ ପ୍ରବେଶ କରିପାରିବା। ସେ ଅନନ୍ତ ଜୀବନର ଅଧିକାରୀ ହେବାକୁ ଆମମାନଙ୍କର ଆବଶ୍ୟକ ରହିଅଛି ଏବଂ ପ୍ରସ୍ତୁତ ଜୀବନ ମଧ୍ୟ ଆମେ କାଟିବାକୁ ଅଛି। ଆମେ ଦେଖୁ ଯେତେବେଳେ ପଶୁ ଛେଳି କିମ୍ବା ମଇଁଷି ସେମାନେ ସକାଳୁ ବଣକୁ ଯାଆନ୍ତି, ଡାଳପତ୍ର ସେମାନେ ଖାଇକି ଗୃହକୁ ଯେତେବେଳେ ସନ୍ଧ୍ୟାରେ ଫେରନ୍ତି, ଆପଣମାନେ ଦେଖିଥିବେ, ସେମାନେ ଯେତେବେଳେ ଫେରନ୍ତି ସେମାନଙ୍କର ପେଟରୁ ସେମାନେ କାଢନ୍ତି ଆଉ ପାଟିରେ ସେମାନେ ପାକୁଳି କରନ୍ତି ସେଇ ଖାଦ୍ୟ, ଆଉ ଥରେ ଗିଳନ୍ତି, ତାପରେ ଆଉ ଥରେ କାଢନ୍ତି, କାଢିକି ସେମାନେ ପାକୁଳି କରି କରି ସେଟା ଜୀର୍ଣ୍ଣ କରିଥାନ୍ତି। ହୃଦୟରୁ ପେଟରୁ କାଢନ୍ତି, ପାଟିରେ ପାକୁଳି କରନ୍ତି, ଆଉ ଥରେ ଗିଳନ୍ତି। ତଦ୍ରୂପ ଆମେ ଯେଉଁ ବାକ୍ୟ ଆମେ ଶୁଣୁ, ଯେଉଁ ବାକ୍ୟକୁ ଆମେ ଜାଣୁଛୁ, ଶୁଣୁଛୁ, ଆମେ ବାଲ୍ୟକାଳରୁ ଖ୍ରୀଷ୍ଟିଆନଙ୍କର ପରିବାର, ଆମେ ଖ୍ରୀଷ୍ଟିଆନ ଜୀବନରେ ଆମେ ପ୍ରତ୍ୟେକ ପ୍ରସ୍ତୁତ ଥିବା ଆବଶ୍ୟକ ରହିଅଛି। ଆମମାନଙ୍କର କଥାରେ, ଆମମାନଙ୍କର ଭାଷାରେ, ଆମମାନଙ୍କ ଚାଲିଚଳନରେ ଖ୍ରୀଷ୍ଟିଆନ ରୂପ, ଆମମାନଙ୍କର ଜଳ ଜିହ୍ବା ଶୁଚି ପବିତ୍ର କରି ଖ୍ରୀଷ୍ଟ ରୂପ ଧାରଣ କରି ଆମେ ଚଳିବା ଆବଶ୍ୟକ ରହିଅଛି। ତେଣୁ ସେଇ ପଶୁ ଯେତେବେଳେ ସେମାନେ ଜୀର୍ଣ୍ଣ ପାଇଁ ସେମାନେ ପେଟରୁ କାଢନ୍ତି କିମ୍ବା ପାକୁଳି କରି ଗିଳନ୍ତି, ତଦ୍ରୂପ ଆମେ ବାକ୍ୟ ଯଦି ଆମେ ଗିଳୁଛୁ, ଆତ୍ମିକର ଆହାର ଆମେ ଭୋଜନ କରୁଛୁ, ସେଇ ବାକ୍ୟ ଆତ୍ମିକ ଆହାର ଭୋଜନ କରୁଛୁ, ସେଇ ବାକ୍ୟ ଆମମାନଙ୍କର ହୃଦୟ ପାଟିରେ ଆମେ ଘୋଷୁଥିବାର ଆବଶ୍ୟକ ରହିଛି। ସଦାବେଳେ ଆମେ କାମପତ୍ର କରିବା ସମୟରେ, ଆମମାନଙ୍କର କାର୍ଯ୍ୟକ୍ରମ କରିବା ସମୟରେ, ଆମେ ରୋଷେଇ ବାସେଇ କରିବା ସମୟରେ ତାଙ୍କରି ଗୌରବ ଧନ୍ୟବାଦ, ତାଙ୍କର ପ୍ରଶଂସା ଗୀତ ଗାନ କରୁ କରୁ, ଆମେ ତାଙ୍କରି ବାକ୍ୟକୁ ସ୍ମରଣ କରୁ କରୁ ଆମେ ଗୃହ ମଧ୍ୟରେ ଆମେ ରହିଲେ ଆମମାନଙ୍କର ଆନନ୍ଦିତ ଆସେ। ତଥାପି ଅନେକ ନିନ୍ଦା, ତାଡ଼ନା, ଅପମାନ, ଯାହା କିଛି ସମସ୍ୟା ଆସୁ, ପ୍ରଭୁ ଆମମାନଙ୍କର ସହାୟ ଅଟନ୍ତି। ପ୍ରଭୁ ଆମମାନଙ୍କର ବଳ, ଆମମାନଙ୍କର ଆଶ୍ରୟ, ଆମମାନଙ୍କର ଦୃଢ ଦୁର୍ଗ ଅଟନ୍ତି। ତେଣୁ ମୋର ପ୍ରିୟ ମା ମାନେ, ଭଉଣୀ ମାନେ, ଯେତେକ ଅଛୁ ଆମେ ପ୍ରସ୍ତୁତ ଜୀବନ। ଏଇ ସୁବୁଦ୍ଧି ମାନେ ଯେତେବେଳେ ସେମାନେ ପାତ୍ରରେ ଆପଣା ଆପଣା ପାତ୍ରରେ ସେମାନେ ତୈଳ ଘେନି ସେମାନେ ଗଲେ। ସେମାନେ ହେଲେ ଗୁଣବତୀ ସ୍ତ୍ରୀ। ସେମାନେ ପାତ୍ରରେ ତୈଳ ନେଲେ, କିନ୍ତୁ ନିର୍ବୁଦ୍ଧି ମାନେ ସେମାନେ ଧରିଲେ ନାହିଁ। ସେମାନେ ତନ୍ଦ୍ରା ହେଇକି ସେମାନେ କି ପ୍ରକାର ଭାବରେ ଯାଇଥିବେ। ଆମେ ଯାଉଛୁ, ଆମେ ଆସୁଛୁ, ନିଶ୍ଚୟ ଭାବେ ଆମେ ଗିର୍ଜା ଯାଉଛୁ, କିନ୍ତୁ ଆମେ କେତେ ଅଛୁ ନିର୍ବୁଦ୍ଧି, କେତେ ଅଛୁ ସୁବୁଦ୍ଧି? ଆଜି ଏ ମିଟିଂରେ ବସୁଛୁ, କିନ୍ତୁ କେତେ ଅଛୁ ଆମେ ନିର୍ବୁଦ୍ଧି, କେତେ ଅଛୁ ସୁବୁଦ୍ଧି? ତେଣୁ ଯୀଶୁ ଏ ଦୃଷ୍ଟାନ୍ତ ମାଧ୍ୟମରେ ଅତି ସୁନ୍ଦର ଭାବରେ ଦୃଷ୍ଟାନ୍ତ ଦେଇ କହିଲେ ଯେ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। କେଡ଼େ ଆଶ୍ଚର୍ଯ୍ୟ କଥା! ସ୍ୱର୍ଗ ରାଜ୍ୟର ବିଷୟ ଯୀଶୁଖ୍ରୀଷ୍ଟ ନିଜେ ସେମାନଙ୍କୁ ବୁଝିବା ପାଇଁ, ଜାଣିବା ପାଇଁ ସମସ୍ତ ବିଷୟ ଜଗତରେ ଥିବା ସମୟରେ ସେ ଆମମାନଙ୍କୁ ଜଣାଇଛନ୍ତି। ତେଣୁ ଆମେ ମାନେ ପ୍ରସ୍ତୁତ ଜୀବନ କାଟିବା, ଯେପରି ସେଇ ଧର୍ମ ରୂପ ବାକ୍ୟ ଆମେ ହୃଦୟରେ ଧରିବା, ଆମମାନଙ୍କର ହୃଦୟର ପାତ୍ରରେ ଧରିବା, ଆଉ ସେଇ ବାକ୍ୟ ଦ୍ଵାରା ଚାଲିବା, ତାର ପଥରେ ଆମମାନେ ପ୍ରସ୍ତୁତ ହେବା ଆବଶ୍ୟକ ରହିଅଛି। ତେଣୁ ଆମେ ପ୍ରତ୍ୟେକ ଏଇ ବାକ୍ୟ ଆଜି ପୁରୁଣା ବାକ୍ୟ ମା କହିଦେଲା, ଆଉ ଏଇପରି ଭାବନ୍ତୁ ନାହିଁ। ଯେତେକ ବାକ୍ୟ ଆମେ ଶୁଣୁ ଶୁଣୁଥିଲେ ମଧ୍ୟ ମତେ ଭଲ ଲାଗିଥାଏ। ତେଣୁ ଯେତେକ ଶୁଣୁଛୁ, ଯେତେକ ବାକ୍ୟ ପଢୁଛୁ, ତାହା ଆମକୁ ନୂଆ ନୂଆ ଲାଗେ। ତେଣୁ ଯେତେବେଳେ ସେମାନେ ନିର୍ବୁଦ୍ଧି ମାନେ ଆଉ ସେମାନେ ହଠାତ୍ ଉଠି ପଡିଲେ, ସମସ୍ତେ ଯେତେବେଳେ ଉଠିଲେ ସେମାନଙ୍କର ଦୀପ ଲିଭି ଯାଉଅଛି। ଆଉ ଆମମାନଙ୍କୁ ଟିକେ ତେଲ ଦିଅ ଭଉଣୀମାନେ। ସେମାନେ କହିଲେ, ନା ନା, ତୁମ ପାଇଁ ଆମ ପାଇଁ ତ ଅଣ୍ଟବ ନାହିଁ, ତୁମେ ଦୋକାନୀ ପାଖକୁ ଯାଅ। କିଏ ସେ ପବିତ୍ର ଆତ୍ମାଙ୍କୁ ମାଗିବ? ତୁମେ ଯେ ସ୍ୱର୍ଗରାଜ୍ୟ ଯିବ। ସୁବୁଦ୍ଧି ମାନେ ତ ପବିତ୍ର ଆତ୍ମା ସେମାନେ ଧରିଛନ୍ତି, ବିଶ୍ୱାସ ରୂପ ତୈଳ ସେମାନେ ଧରିଛନ୍ତି, କିଏ ଦେବେ? ନିଜେ ନିଜେ ଆମେ ଧରିବା ଆବଶ୍ୟକ ରହିଛି। କିଏ ଦେବେ? କାହାକୁ କିଏ ନାହିଁ, ନିଜେ ନିଜେ ଆମେ ପ୍ରସ୍ତୁତ ଜୀବନ କାଟିବା ଆବଶ୍ୟକ ରହିଅଛି। ତେଣୁ ଧର୍ମ ରୂପ ଯେଉଁ ଈଶ୍ୱର ଦତ୍ତ ସଜା ଆମେ ଜାଣୁ, ଆମେ ଏଫିସୀୟ 6 ପର୍ବର 10ରୁ 18 ପଦ ପର୍ଯ୍ୟନ୍ତ ପଢି ଦେଖୁଛୁ।
ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜା ଗ୍ରହଣ କର। ଅତଏବ ସତ୍ୟ ରୂପ କଟିବନ୍ଧନୀରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ସର୍ବ ପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର।
ହାଲେଲୁୟା। ଏହି ରୂପ ଈଶ୍ୱର ଦତ୍ତ ସଜା, ଧର୍ମ ରୂପ ସଜା ବର୍ତ୍ତମାନ ଆମେ ପାଠ କଲୁ। ଏଫିସୀୟ ମଣ୍ଡଳୀକୁ ପ୍ରେରିତ ଏଇ କଥା କହନ୍ତି ଯେ ଶେଷ କଥା ଏଇ, ପ୍ରଭୁଙ୍କ ଠାରେ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତାଙ୍କ ପରାକ୍ରମରେ ବଳବାନ ହେବାର ଆବଶ୍ୟକ ରହିଅଛି। ଆଉ ତୁମେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ଈଶ୍ୱରଙ୍କର ଆଉ ଦତ୍ତ, ଈଶ୍ୱରଙ୍କର ଦତ୍ତ, ଈଶ୍ୱରଙ୍କର ଅନୁଗ୍ରହ। ତେଣୁ ସେଇ ଦିନରେ ସୁବୁଦ୍ଧି ମାନେ ଈଶ୍ୱର ଦତ୍ତ ତୈଳ, ବିଶ୍ୱାସ ରୂପ ତୈଳ ପାତ୍ରରେ ଧରିଥିଲେ। ତେଣୁ କାରଣ ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏଇ ଅନ୍ଧକାର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ବିରୁଦ୍ଧରେ। ଏଣୁ ତୁମେମାନେ ଯେପରି ଦୁର୍ଦିନର ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱରଙ୍କର ସମସ୍ତ ସଜା ଗ୍ରହଣ କର। ଆପଣମାନେ ବୁଝି ସାରି ଯାଇଥିବେ, ଏଇ ଧର୍ମ ରୂପ ସଜା, ଈଶ୍ୱର ଦତ୍ତ ସଜା, ଆମେ ଯଦି ସାଜି ହେବା, ଆମେ ଯଦି ଏଇ ଧର୍ମ ରୂପ ବୁକୁପଟା ପିନ୍ଧିବା, ଶାନ୍ତିଦାୟକ ପାଦୁକା ପିନ୍ଧିବା, ଏ ସୁନ୍ଦର ବାକ୍ୟ ଆଜି ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ଆମ ରଙ୍ଗ ମଣ୍ଡଳୀରେ ମଧ୍ୟ ଏ ସୁନ୍ଦର ଆଉ ଖେଳ କରନ୍ତି ପିଲାମାନେ ବର୍ଷକୁ ବର୍ଷ। ଏ ସୁନ୍ଦର ବାକ୍ୟ ଆଜି ପ୍ରଭୁ ଦେଇଅଛନ୍ତି ଯେ ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁଜାତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ସେଥି ସଙ୍ଗେ ଦ୍ୱାରା ପାପାତ୍ମ ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ। ସେହି ବିଶ୍ୱାସ ରୂପ ଢାଳ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ଈଶ୍ୱରଙ୍କର ବାକ୍ୟ ହିଁ ଖଡ୍ଗ, ଈଶ୍ୱରଙ୍କର ବାକ୍ୟ ହିଁ ଢାଳ। ଏହା ତୁମେ ଧର। ସର୍ବ ପ୍ରକାରେ ପ୍ରାର୍ଥନା, ସର୍ବ ପ୍ରକାରେ, ସର୍ବ ପ୍ରକାର, ସର୍ବ ବିଷୟରେ ତୁମେ ମାନେ ପ୍ରାର୍ଥନା କର। ଏଇ କଥା ପ୍ରେରିତ ପାଉଲ ମଧ୍ୟ ଆଉ ଏଫିସୀୟ ମଣ୍ଡଳୀକୁ ସେ ଲେଖୁଅଛନ୍ତି। ସର୍ବ ପ୍ରକାରେ ପ୍ରାର୍ଥନା କର, ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ସତ୍ୟରେ ଯଦି ଆତ୍ମାଙ୍କ ସହିତ ଆମେ ପ୍ରାର୍ଥନା କରୁ, ତାହେଲେ ଆମେ ସେଇ ଜୟଯୁକ୍ତ ହେବା ପାଇଁ ଆବଶ୍ୟକ, ସେଇ ଜୟଯୁକ୍ତ ହେବା। ଆଉ ପୁଣି ଯେଉଁ ପ୍ରାର୍ଥନା ଆମେ କରୁ, ସତ୍ୟ ଭାବରେ ଯଦି ଆତ୍ମା ସହିତ ଆମେ ପ୍ରାର୍ଥନା କରୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମାଗୁ, ଈଶ୍ୱରଙ୍କ ନିକଟରେ ନିବେଦନ କରୁ, ତାହେଲେ ସେ ନିଶ୍ଚିତ ପ୍ରାର୍ଥନା ଶୁଣନ୍ତି। ମୋର ବିଶ୍ୱାସ, ମୋର ଅନୁଭବ, ସେ କେବେ ମଧ୍ୟ ତୁଚ୍ଛ କରନ୍ତି ନାହିଁ, କାହାକୁ ମଧ୍ୟ ସେ ତୁଚ୍ଛ କରନ୍ତି ନାହିଁ। ଜଗତ ପାଇଁ ସେ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଜଗତ ଉଦ୍ଧାର କରିବା ପାଇଁ, ଜଗତର ମାନବ ଜାତି ନିମନ୍ତେ ସେ ସ୍ୱର୍ଗରୁ ଓହ୍ଲାଇ ଆସିଲେ। ପିତା ସ୍ୱର୍ଗରୁ ପଠାଇଲେ ପୁତ୍ରଙ୍କୁ, କିନ୍ତୁ ମନୁଷ୍ୟ ଚିହ୍ନି ପାରିଲା ନାହିଁ। ତେଣୁ ମୋ ନିମନ୍ତେ, ଆପଣମାନଙ୍କ ନିମନ୍ତେ ସେ ଜଗତକୁ ଆସିଲେ। ତେଣୁ ତାଙ୍କ ନିକଟରେ ଆମେ କିଛି ନେଇକି ଯିବା। ଆମମାନଙ୍କର ବାକ୍ୟ ଆମେ ନେଇଯିବା, ଆମମାନଙ୍କ ହୃଦୟର ବାକ୍ୟ, ଆମମାନଙ୍କର ବିଶ୍ୱାସ ରୂପ ତୈଳ ଧରି ଯଦି ଆମେ ତାଙ୍କ ନିକଟକୁ ଯିବା, ତାଙ୍କ ଦ୍ୱାରରେ ଆମେ ପ୍ରବେଶ ହେବା, ସେଇ ଅନନ୍ତ ଜୀବନର ଅଧିକାରୀ ହେବା, ସେଇ ରାଜ୍ୟରେ ପ୍ରବେଶ କରିବା। ଆମେ ମନୁଷ୍ୟ, ତଥାପି ଆମମାନଙ୍କୁ ସୃଷ୍ଟି କରିଛନ୍ତି ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ। ଆମେମାନେ ଯେପରି ଏଇ ଧର୍ମ ରୂପ ସଜାରେ ସାଜିତ ହେବା, ତାହେଲେ ଆମେ ଯେଉଁ ପିଲାଦିନ, ଯେଉଁ ବାଲ୍ୟ କାଳରୁ ଯେଉଁ ଆମେ ଆସିଅଛୁ ଗିର୍ଜା ଉପାସନାରେ କିମ୍ବା ସୁନାପଦ କହିବାରେ, କାହାଣୀ କହିବାରେ, ବାକ୍ୟ ଦେବାରେ, ତାଙ୍କର ପ୍ରଶଂସା କରିବାରେ, ଏ ସମସ୍ତ ଯେପରି ନଷ୍ଟ ନ ହୁଏ, ଆମେ ଧୈର୍ଯ୍ୟ ଧରିବା ଆବଶ୍ୟକ ରହିଅଛି। ନିଶ୍ଚୟ ଶୈତାନ ସେ ଶକ୍ତି ପାଇଛି, ସେ ବହୁତ ଶକ୍ତି ପାଇଛି, ସେ ଅଲୌକିକ ଶକ୍ତି ସେ ପାଇଛି। କିନ୍ତୁ ଶୈତାନରୁ ଆମେ ଯେପରି ଜୟଯୁକ୍ତ ହେବା, ସେଥିପାଇଁ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ସର୍ବ ପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ଆମେ ପଦେ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣିବେ, ଆମେ ଲମ୍ବା କରି ପ୍ରାର୍ଥନା କଲେ ମଧ୍ୟ ଶୁଣିବେ। କିନ୍ତୁ ସତରେ ଆତ୍ମାରେ ଯଦି ଆମେ ପ୍ରାର୍ଥନା କରୁ, ସତ୍ୟରେ ଆମେ ଯାଇକି ଗିର୍ଜା ଗୃହରେ କିମ୍ବା ଏ ମିଟିଂ ମାନଙ୍କ ମଧ୍ୟରେ ଆମେ ବସୁ, ଆମେ ମନେ ଆମମାନଙ୍କର ମନ ଧ୍ୟାନ, ଆମମାନଙ୍କ ପ୍ରାଣ, ଆମମାନଙ୍କ ଶକ୍ତି ମନ ଦେଇ ଆମେ ଶୁଣିବା, ତାହେଲେ ଆମେ ସେଇ ବାକ୍ୟ ବୁଝିବା, ଜାଣିବା। ଆମମାନଙ୍କ ହୃଦୟ ଦ୍ୱାର, ଆମମାନଙ୍କର ହୃଦୟ ପାତ୍ରରେ ସେଇ ବାକ୍ୟ ସଞ୍ଚୟ କରି ରଖିବା। ଆଗମନ ସମୟରେ କେବେ ହେବ ଆମେ ଜାଣୁନାହୁଁ, କିନ୍ତୁ ଆଗମନ ସମୟରେ ଆମେ କଣ ନେବା? ଯୀଶୁଙ୍କ ନିକଟରେ ଆମେ କଣ ନେଇଯିବା? ଆମମାନଙ୍କର ବିଶ୍ୱାସ ରୂପ ତୈଳ, ଆମମାନଙ୍କର ଏଇ ବାକ୍ୟ ଧରି ଆମେ ତାଙ୍କ ନିକଟକୁ ଆମେ ଯିବା ଆବଶ୍ୟକ ରହିଅଛି। ଯଦି ଏହା ଆମେ ନ କରୁ, ତାହେଲେ କିଛି ନୁହେଁ। ମୋ ପ୍ରିୟ ବିଶ୍ୱାସିନୀ ମାନେ, ଆମେ ଯେପରି ପ୍ରସ୍ତୁତ ଜୀବନ କାଟିବା, ସେଇ ସୁବୁଦ୍ଧି କନ୍ୟା ସଦୃଶ ଆମେ ଯଦି ହଉ, ନିଶ୍ଚୟ ଏଠାରେ ଲେଖାଯାଏ ସ୍ପଷ୍ଟ ଭାବରେ ନିର୍ବୁଦ୍ଧି ମାନଙ୍କର ପାଞ୍ଚଟି ନିର୍ବୁଦ୍ଧି ମାନେ ଏବଂ ପାଞ୍ଚଟି ସୁବୁଦ୍ଧି ମାନେ। ଆମେ ନିଶ୍ଚିତ ଭାବରେ ଆମେ ସ୍ପଷ୍ଟ ଭାବରେ ଆମେ ଜାଣୁଛୁ ଯେ ସୁବୁଦ୍ଧି ମାନେ ଯେ ଦ୍ୱାରରେ ପ୍ରବେଶ କଲେ, ତାପରେ ସେ ଦ୍ୱାର ବନ୍ଦ କଲା। ହେ ପ୍ରଭୁ, ହେ ପ୍ରଭୁ, ଆମମାନଙ୍କ ନିମନ୍ତେ ଦ୍ୱାର ଫିଟା। ତୁମେ କିଏ ମୁଁ ଜାଣେ ନାହିଁ, ସେଇଦିନ କି ସେଇ ଦଣ୍ଡ ଜାଣ ନାହିଁ ତୁମେ। ଏଇ ଉତ୍ତର ସେମାନେ ପାଇଲେ, ନିର୍ବୁଦ୍ଧି ମାନେ ପାଇଲେ। ତେଣୁ ଆମେ ପ୍ରତ୍ୟେକ ପ୍ରତି ମୁହୂର୍ତ୍ତରେ ଆମେ ପ୍ରସ୍ତୁତ ହେବା ଆବଶ୍ୟକ ରହିଅଛି। ଆଉ ଏ ସମସ୍ତ ବାକ୍ୟ ମଧ୍ୟ ଆମେ କହୁ କହୁ ଭୁଲେଇ ଥାଇପାରେ। ମୋ ଦେହ ମଧ୍ୟ ଟିକେ ଭଲ ନାହିଁ, ଅସୁସ୍ଥ ଥିଲି। ପ୍ରଭୁଙ୍କ ଦୟାରୁ ଆଜି ମୁଁ ଟିକେ ଭଲ ହେଲି। ଆଉ ଏଇ ବାକ୍ୟ ଆମେ ଶୁଣିବା, ବୁଝିବା, ପ୍ରସ୍ତୁତ ଜୀବନ କାଟିବା, ଧର୍ମର ସଜା, ଈଶ୍ୱରଙ୍କ ଦତ୍ତ ସଜାରେ ସାଜିତ ହେବା, ତାହେଲେ ଆମେ ସେଇ ଅନନ୍ତ ଜୀବନର ଅଧିକାରୀ ହେବା। ଆମେନ୍। ଆଉ ମୁଁ ଗୋଟିଏ ଗୀତ ଗାନ କରି ଆଉ ଏ ବାକ୍ୟ ଶେଷ କରିବି। ଗୀତ ସଂହିତା 23 ପର୍ବ କାଢ଼ନ୍ତୁ ମୋ ପ୍ରିୟ ବିଶ୍ୱାସିନୀ ମାନେ। ଗୀତ ସଂହିତା 23 ପର୍ବ ଆମେ ଗୀତ ମାଧ୍ୟମରେ ଆମେ ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ମୋର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମତେ କଢ଼ାଇ ନିଅନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମତେ କଢ଼ାଇ ନିଅନ୍ତି। ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣା ନାମ ସକାଶୁ ଧର୍ମ ପଥରେ ମତେ କଢ଼ାଇ ନିଅନ୍ତି। ସେ ଆପଣା ନାମ ସକାଶୁ ଧର୍ମ ପଥରେ ମତେ କଢ଼ାଇ ନିଅନ୍ତି। ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ମୋର ଅଭାବ ହେବ ନାହିଁ। ଏଣୁ ମୋ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ, କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମତେ ସାନ୍ତ୍ୱନା ଦିଅନ୍ତି। ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ତୁମ୍ଭେ ମୋ ଶତ୍ରୁଗଣଙ୍କ ମୋ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ।
ତଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନ ପାତ୍ର ଉଛୁଳି ପଡୁଅଛି। ତୁମ୍ଭେ ତଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନ ପାତ୍ର ଉଛୁଳି ପଡୁଅଛି। ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ନିଶ୍ଚୟ ମଙ୍ଗଳ ଦୟା ମୋହର ଜୀବନ ଯାଏ, ମୋହର ପଶ୍ଚାତଗାମୀ ହେବ। ପୁଣି ମୁଁ ସର୍ବଦା ସଦା ପ୍ରଭୁଙ୍କ ଗୃହରେ ବାସ କରିବି। ପୁଣି ମୁଁ ସର୍ବଦା ସଦା ପ୍ରଭୁଙ୍କ ଗୃହରେ ବାସ କରିବି। ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ମୋର ଅଭାବ ହେବ ନାହିଁ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ। ଆଉ ଏ ଶେଷରେ ଆମମାନଙ୍କର ମୋର ଅସୁସ୍ଥ ଦୁର୍ବଳତା ଥିଲି, ଆଉ ମୋର ଅସୁସ୍ଥ ନିମନ୍ତେ, ବାକ୍ୟ ନିମନ୍ତେ ଆମମାନଙ୍କର ବୋଉ ବିଜୁର ମା ଅଛନ୍ତି କି ପଦେ ପ୍ରାର୍ଥନା କଲେ ମୁଁ ବାକ୍ୟ ଶେଷ କରିବି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପ୍ରେଜ ଦ ଲର୍ଡ। ନମସ୍କାର।
ନମସ୍କାର।
ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ସଦାପ୍ରଭୁ ପରମେଶ୍ୱର, ତୁମରି ସେଇ ମହାପବିତ୍ର ନାମରେ ଏତେବେଳେ ଧନ୍ୟବାଦ ଦେଉଛୁ ପିତା। ତୁମେ ପ୍ରଭୁ ନିଶ୍ଚିତ ଭାବେ ସମୟରେ କି ଅସମୟରେ ଆମମାନଙ୍କ ସଙ୍ଗେ ସଙ୍ଗେ ରହିଥାଅ ପ୍ରଭୁ। ତୁମେ କେତେ ପ୍ରେମ କଲ ଆଜି ପ୍ରାତଃ କାଳ ଠାରୁ ପ୍ରଭୁ, ତୁମରି ପାଦ ତଳେ ବସି ଆମେ କେତେ ପ୍ରକାର କେତେ ଗୁଡାଏ ଜୁମ୍ ମାଧ୍ୟମରେ ବସି ତୁମରି ପବିତ୍ର ବାକ୍ୟ ଶ୍ରବଣ କରି ଆସିଅଛୁ ପ୍ରଭୁ। ଆଉ ଏ ସନ୍ଧ୍ୟା ସମୟରେ ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଲ ତୁମରି ପବିତ୍ର ପାଦ ତଳେ ବସି ତୁମରି ବାକ୍ୟ ଶ୍ରବଣ କରିବା ପାଇଁ। Hallelujah, hallelujah, hallelujah. ପ୍ରଭୁ, ତୁମରି ପ୍ରିୟ ଦାସୀ କେତେ ସୁନ୍ଦର ଭାବରେ ପ୍ରଭୁ ତୁମରି ପବିତ୍ର ବାକ୍ୟ ଯେ ବ୍ୟାଖ୍ୟା କଲେ, ପ୍ରକୃତରେ ପିତା ଆମମାନଙ୍କ ଆଜି ଆତ୍ମାରେ, ଆମମାନଙ୍କ ହୃଦୟରେ ସେଇ ପବିତ୍ର ଆତ୍ମାର ତୈଳ ଆମେ ସଞ୍ଚୟ କରି ରଖିଛୁ କି? ଆମେ ପ୍ରତ୍ୟେକଙ୍କୁ ବୁଝିବାକୁ ଜ୍ଞାନ ଦିଅ, ବୁଦ୍ଧି ଦିଅ ପ୍ରଭୁ। ଯେଉଁ 5 ଜଣ ମାଗିଥିଲେ ତାହା ଯେ ଦେବା ପରି ବ୍ୟବସ୍ଥା ନାହିଁ ପ୍ରଭୁ। ଯେହେତୁ ସ୍ତ୍ରୀ ସ୍ୱାମୀ ଥିଲେ ମଧ୍ୟ ଯଦି ସ୍ତ୍ରୀଙ୍କ ହୃଦୟରେ ଆତ୍ମିକ ତୈଳ ଅଛି, ସ୍ୱାମୀଙ୍କୁ ଦେଇ ନପାରେ ପ୍ରଭୁ, ଏହା ଯେ ଅନ୍ୟ ଲୋକଙ୍କୁ ଦେବା ବିଷୟ ନାହିଁ ପ୍ରଭୁ। କି ଧାର ମାଗୁଥିଲେ, କିନ୍ତୁ ତାହା କି ପ୍ରକାର ଅନ୍ୟମାନଙ୍କୁ ଦିଆହେବ? ତାହା ତ ହୃଦୟ ରୂପ ତୈଳ, ଆତ୍ମିକ ରୂପ ତୈଳ। ଅତି ସୁନ୍ଦର ବାକ୍ୟ ତୁମରି ପ୍ରିୟ ଦାସୀଙ୍କ ଠାରୁ ଆମେ ଶୁଣିଲୁ ପ୍ରଭୁ। ଆଜି ଆମେ ପବିତ୍ର ଆତ୍ମାର ତୈଳ ଆତ୍ମାରେ ଧରି ପ୍ରଭୁ, ବୁକୁ ପଟା ପିନ୍ଧି, ପାଦରେ ପାଦୁକା ପିନ୍ଧି ତୁମ ନିକଟବର୍ତ୍ତୀ ହେବାକୁ ଉର୍ଦ୍ଧ୍ୱରୁ ଆତ୍ମିକ ଜ୍ଞାନ ପ୍ରଦାନ କର ପ୍ରଭୁ। ଏଇ ସୁନ୍ଦର ବାକ୍ୟ ଉପରେ ତୁମେ ଆଶୀର୍ବାଦ କର। ତୁମରି ପ୍ରିୟ ଦାସୀଙ୍କୁ ତୁମେ ବହୁଳ ମାତ୍ରାରେ ଆଶୀର୍ବାଦ କର, ତାକୁ ଆହୁରି ଆହୁରି ଆତ୍ମିକ ଜ୍ଞାନ ପ୍ରଦାନ କର। ଅବଶ୍ୟ ଆମେ ବୃଦ୍ଧ ଅବସ୍ଥାକୁ ଚାଲି ଯାଇଥିଲେ ମଧ୍ୟ ତୁମର ପବିତ୍ର ଆତ୍ମାର ଶକ୍ତି ତୁମରି ପ୍ରିୟ ଦାସୀଙ୍କୁ ପ୍ରଦାନ କର। ଅନ୍ୟମାନଙ୍କ ସମୟରେ ପ୍ରଭୁ, ଅନ୍ୟମାନଙ୍କ ଠାରେ ଯେଉଁ ପରିକି ତୁମରି ପବିତ୍ର ବାକ୍ୟ ବ୍ୟାଖ୍ୟା କରିବେ, ଏଇ ସୁନ୍ଦର ସୁଯୋଗ ପାଇବ। ତୁମେ ତାର ନିକଟବର୍ତ୍ତୀ ହୁଅ, ତୁମେ ତାର ସହବର୍ତ୍ତୀ ପରମେଶ୍ୱର ହୁଅ। ହେ ପବିତ୍ର ପିତା ଈଶ୍ୱର, ତୁମେ ଦୟା କର, ଦୟା କର, ଦୟା କର। ଆଉ ଏହି ଜୁମ୍ ମାଧ୍ୟମରେ ପ୍ରିୟ ତୁମରି ଦାସୀ ପ୍ରଭୁ ବିନ୍ଦୁ ଭାସିନୀ ଏବଂ ଟୁନୁମା, ଏମାନଙ୍କୁ ତୁମ ଚରଣ ତଳେ ଦେଉଅଛି। ଏମାନଙ୍କୁ ତୁମେ ବହୁଳ ମାତ୍ରାରେ ଆଶୀର୍ବାଦ କର ପ୍ରଭୁ। ଏମାନେ ଯେ ଧୈର୍ଯ୍ୟ ଧରି ପ୍ରଭୁ ଅନେକ ଦିନ ବର୍ଷ ବିତି ଯାଇ ବର୍ଷ ଆସିଗଲାଣି, ତୁମରି ପବିତ୍ର ପାଦ ତଳେ ବସି ତୁମରି ସେବା ଉପାସନା କରି ପ୍ରଭୁ ପରିଚାଳନା କରୁଛନ୍ତି। ଏମାନଙ୍କୁ ଆଶୀର୍ବାଦ କର। ଆମେ ଯେତିକି ପ୍ରଭୁ ତୁମରି ପବିତ୍ର ପାଦ ତଳେ ବସି ଅଛୁ, ସମସ୍ତଙ୍କୁ ଆଶୀର୍ବାଦ କର। ଯେଉଁ ମା ମାନେ ପ୍ରଭୁ ଗୀତ ଗାନ କଲେ, ଯେଉଁ ମା ମାନେ ପ୍ରଭୁ ପ୍ରାର୍ଥନା କଲେ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମାର ଶକ୍ତିରେ ଶକ୍ତିଯୁକ୍ତ କର ପ୍ରଭୁ, ଯେଉଁପରିକି ଏଇ ଜୁମ୍ ପ୍ରତି ସପ୍ତାହରେ ତୁମରି ପବିତ୍ର ଗୌରବ ନିମନ୍ତେ, ତୁମରି ନାମ ଗୌରବ ନିମନ୍ତେ ଚାଲୁ ହେବ, ଏଥିପାଇଁ ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ଉପାସନା ଉପରେ ଆଶୀର୍ବାଦ କର ପ୍ରଭୁ। ବକ୍ତା ଶ୍ରୋତା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏଇ ସମସ୍ତ ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ, ଆମେନ, ଆମେନ। ଧନ୍ୟବାଦ ମା। ଏ।